ନଈର ସୁଅ।
ଆଜି ମୋତେ ସବୁ ନୂଆ ନୂଆ ଲାଗୁଛି। ଏ ରାତି, ଏ ଦୀପ, ଏ ଆକାଶ, ଏ ଜହ୍ନ, ସମସ୍ତେ ମୋତେ ଦେଖି ହସୁଛନ୍ତି। ଭାରି ଲାଜ ଲାଗୁଛି ସତରେ। ଏ ରାତିର ସ୍ମୃତି ସବୁଠୁ ଅଲଗା।
ରାତି ପରେ ରାତି ପାହିଗଲା କି ରାତି। ରାତି ପରେ ରାତି ପାହିଗଲା କି ରାତି। ପ୍ରଥମେ ଆସିଲା ସାଥୀ ଏମିତି ରାତି, ପ୍ରଥମେ ଆସିଲା ସାଥୀ ଏମିତି ରାତି।
ରାତି ଆସିବନି ଆଉ ଏମିତି, ଏ ରାତି ଆସିବନି ଆଉ ଏମିତି।
ଅନ୍ଧାରକୁ କାଲି ଯାଏ ଡର ଲାଗୁଥିଲା, ଆଲୁଅକୁ ଡର ଆଜି କାହିଁକି ଲାଗିଲା?
ସେ ଡର ତମ ମନେ ଲାଜ ଆଣିଦେଲା, ଲାଜେ ଲାଜେ ଝିଲିମିଲି ବତୀଟେ ଜଳିଲା।
ବତୀ ପରେ ବତୀ ଜଳିଥିଲା କି ବତୀ, ବତୀ ପରେ ବତୀ ଜଳିଥିଲା କି ବତୀ। ପ୍ରଥମେ ଜଳିଲା ସାଥୀ ଏମିତି ବତୀ, ପ୍ରଥମେ ଜଳିଲା ସାଥୀ ଏମିତି ବତୀ।
ଏ ବତୀ ଜଳିବନି ପୁଣି ଏମିତି, ଏ ବତୀ ଜଳିବନି ପୁଣି ଏମିତି।
ମିଶିଲା। ସେ ଚାହାଣୀ ଆଜି ପ୍ରେମ କାହାଣୀ କହିଲା।
ଲା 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 ଲା। ସେ କାହାଣୀ କାଲି ଯାଇ ଅଧା ହେଇଥିଲା, ପୁରା ହେଇ ଆଜି ନୂଆ ସ୍ମୃତି ଆଣିଦେଲା।
ସ୍ମୃତି ପରେ ସ୍ମୃତି ହଜିଗଲା କେତେ ସ୍ମୃତି, ସ୍ମୃତି ପରେ ସ୍ମୃତି ହଜିଗଲା କେତେ ସ୍ମୃତି। ପ୍ରଥମେ ଆସିଲା ସାଥୀ ଏମିତି ସ୍ମୃତି, ପ୍ରଥମେ ଆସିଲା ସାଥୀ ଏମିତି ସ୍ମୃତି।
ଏ ସ୍ମୃତି ମିଳିବନି ଆଉ ଏମିତି, ଏ ସ୍ମୃତି ମିଳିବନି ଆଉ ଏମିତି।
ଯୌନ ଲାଳସାର ହଉ କି ସ୍ୱାମୀ କି ଦେବତା ଭାବେ ହଉ, ପ୍ରଣାମ କରିଥିବାରୁ ଧନ୍ୟବାଦ। ଆରେ, ଏମିତି ଚମକି ପଡ଼ିଲା ଯେ? ହଁ, ଚମକି ପଡ଼ିବାଟା ସ୍ୱାଭାବିକ, କାରଣ ଆଜି ଭଳି ରାତିରେ କୌଣସି ସ୍ତ୍ରୀ ତା ସ୍ୱାମୀଠାରୁ ଏଭଳି କଥା ଆଶା କରିନଥାଏ।
ତାହେଲେ ଆପଣ ଆଜି ଏ କଥା ମୋତେ କହିଲେ କାହିଁକି?
ଯଥେଷ୍ଟ କାରଣ ଅଛି।
ସେ କାରଣ ମୁଁ ଶୁଣିପାରିବି?
ଶୁଣିଲେ ଅନେକ କଷ୍ଟ ଲାଗିବ। ଆଚ୍ଛା ବନ୍ଦିତା, ଦୀର୍ଘ 4 ବର୍ଷ ଧରି ତମେ ମଥାରେ ସିନ୍ଦୁର ପିନ୍ଧି ମୋତେ ଅପେକ୍ଷା କରିଥିଲ ନା?
ହଁ।
ହଁ, ସେଇଥିପାଇଁ ମୋ ଜୀବନର ଗତିପଥ ବଦଳିଗଲା। ସନ୍ନ୍ୟାସୀ ହଉ ହଉ ମୁଁ ସଂସାରୀ ହେଇଗଲି। ଆଚ୍ଛା ବନ୍ଦିତା, ମୁଁ ତୁମକୁ ଗୋଟେ କଥା ପଚାରିବି, ତମେ ମୋ କଥାର ଉତ୍ତର ଦେବ?
ଏ ଜୀବନ ପାଇଁ ଆପଣ ହେଉଛନ୍ତି ମୋ ଦେବତା। ଆପଣଙ୍କର ସବୁ କଥା ମୋ ପାଇଁ ଜଗନ୍ନାଥଙ୍କ ଅମୃତବାଣୀ।
ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଥିଲା ବେଳେ ପୁରୁଷ ଠାରୁ ନାରୀର ଅଭିନୟ ଦକ୍ଷତା ଯଥେଷ୍ଟ ବେଶୀ, ଠିକ ନା? ଆରେ, ନିଜ ଜାତି କଥା ବୋଲି ସପୋର୍ଟ କରିଗଲେ ନା କ'ଣ? ଆଚ୍ଛା ବନ୍ଦିତା, ଝିଅମାନଙ୍କ ପାଖକୁ ମନର କଥା ଯୋଉ ଚିଠିରେ ଲେଖାଯାଏ ସେ ଚିଠିର ନାଁଟା କ'ଣ? ଆଚ୍ଛା, ଚିଠି ଲେଖିଥିବା ପୁରୁଷର ନାଁଟା କ'ଣ? କେତେବେଳେ ଗୋଟେ ପୁରୁଷ ଗୋଟେ ଝିଅର ଚିତ୍ର ଆଙ୍କି?
କିନ୍ତୁ ଆପଣ ଆଜି ଏ କଥା ମୋତେ ପଚାରୁଛନ୍ତି କାହିଁକି?
ପ୍ରେମ, ପ୍ରେମ ଏକ ପୁରୁଷ ପ୍ରଧାନ ଶବ୍ଦ ହେଲେ ବି କୌଣସି ନାରୀ ପୁରୁଷକୁ ପ୍ରେମ କରିବା ଭୁଲ ନୁହେଁ, କାରଣ ଭଲ ପାଇବା ତ ମଣିଷକୁ ବଞ୍ଚିବାର ରାସ୍ତା ଦେଖାଏ।
ଦୟାକରି ସେସବୁ ବାଜେ କଥା ଆପଣ ବନ୍ଦ କରନ୍ତୁ, କାରଣ ଆଜି ଭଳି ରାତିରେ ସେସବୁର ମୂଲ୍ୟ କିଛି ନାହିଁ।
ମୂଲ୍ୟ ନାହିଁ ବୋଲି କହି ତମେ ମୋ ପ୍ରଶ୍ନଠୁ ଦୂରେଇ ଯାନ। ଯଦି ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇପାର, ତାହେଲେ ଏ ଗିଫ୍ଟ ପ୍ୟାକେଟ୍ ଦେଖିପାର।
ଏ ଚିଠି ସବୁ ଆପଣଙ୍କୁ ଦେଇଛି କିଏ?
ସମୟ, ଯାହାକୁ କେହି କେବେ ଆମେ ଦେଖିନେ। ସଂସାର ବିଷୟରେ ଜାଣି ସୁଦ୍ଧା ମୁଁ ପୁଣି ଭୁଲ କରିଚାଲିଛି।
ତାମାନେ ଆପଣ କ'ଣ କହୁଛନ୍ତି, ମୁଁ ଆପଣଙ୍କ ପାଇଁ ଦୀର୍ଘ 4 ବର୍ଷ ଧରି ଶଙ୍ଖା ସିନ୍ଦୁର ପିନ୍ଧି ଅପେକ୍ଷା କରିଥିଲେ ବି ମୋର ଆଉ କାହା ସହିତ ପ୍ରେମ ସମ୍ପର୍କ ଥିଲା, ଯିଏକି ମୋ ନାଁରେ ଏ ଚିଠି ଲେଖିଛି, ମୋ ଚିତ୍ର ଏଥିରେ ଆଙ୍କୁଛି?
ନିଶ୍ଚୟ, ଅବଶ୍ୟ ତା ନାଁଟା କହି ତମ ଦୁଇଙ୍କ ଭଲ ପାଇବାକୁ ମୁଁ ନଷ୍ଟ କରିବାକୁ ଚାହେଁ ନା।
ଦୟାକରି ଆପଣ ସେ କଥା ବନ୍ଦ କରନ୍ତୁ। ଜାଣିଛନ୍ତି, ଆପଣଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେତେ ଲୋକଙ୍କ ପାଖରୁ କେତେ କ'ଣ ଶୁଣିଛି। ଯଦି ମୁଁ ଆଉ କାହାକୁ ଭଲ ପାଉଥିଲି, ତାହେଲେ ମୁଁ ଆପଣଙ୍କୁ ବିବାହ କରିଥାନ୍ତି କାହିଁକି?
ସେତକ ନ କରି ଆଉ ଜଣକୁ ବିବାହ କରି ତା ଜୀବନ ନଷ୍ଟ କରି ତମେ ପାପ କରିଛ।
ନାଇଁ, ମୁଁ କିଛି ପାପ କରିନି, ମୁଁ କାହା ଜୀବନ ନଷ୍ଟ କରିନି, ମୁଁ କିଛି ପାପ କରିନି। ଏ ରାତି ବାସର ରାତି, ଏ ଦୀପ ବାସର ଦୀପ। ଆପଣ ହେଉଛନ୍ତି ମୋ ସ୍ୱାମୀ। ମୁଁ ଆଜି ସମସ୍ତଙ୍କ ନାଁରେ ନିୟମ ଦେଇ କହୁଛି, ମୋର କାହା ସହିତ କିଛି ପାପ ସମ୍ପର୍କ ନଥିଲା। ଆପଣ ହେଉଛନ୍ତି ମୋ ଜୀବନର ପ୍ରଥମ ଆଉ ଶେଷ ପୁରୁଷ।
ଆରେ, ଏଇ କଥାରେ ଆଦୌ ସିରିୟସ୍ ହେବା ଉଚିତ ନୁହେଁ, କାରଣ ତମକୁ ନେଇ ସଂସାର କରି ସନ୍ତାନର ବାପା ହେବା ମୋର ଲକ୍ଷ୍ୟ ନୁହେଁ। ବରଂ ତମକୁ ସେଇ ମହାପୁରୁଷ ପାଖରେ ଛାଡ଼ିଦେଇ ମୁଁ ମୋ ସାଧନା ବାଟରେ ଚାଲିଯିବି।
ଆପଣ ଯାହା କହୁଛନ୍ତି ଆପଣ ନିଜେ ବୁଝିପାରୁଛନ୍ତି ତ? ଆଜି ଆପଣଙ୍କ ସହ ମୋର ପ୍ରଥମ ଦେଖା ହେଲେ ବି ଦୀର୍ଘ 4 ବର୍ଷ ପୂର୍ବରୁ ମୁଁ ହେଉଛି ଆପଣଙ୍କ ସ୍ତ୍ରୀ।
ସ୍ତ୍ରୀ? କେହି କାହା ପାଇଁ ଟୋପାଏ ମଥାରେ ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏ ନା। ତମେ ମୋ ସ୍ତ୍ରୀ ହେଲେ ବି ତମେ ଜନନୀ, ଭଗିନୀ, ନାରୀ। ତମର ଅନେକ ରୂପ, ଅନେକ ରଙ୍ଗ, ଅନେକ ଢଙ୍ଗ। ବରଂ ଆସ, ଏଇ ରାତିରେ ମୁଁ ତମକୁ ଛାଡ଼ି ଦେଇ ଆସିବି।
କୋଉଠି?
କହିପାରିବିନି।
କିନ୍ତୁ ଏ ସମାଜ ଆମକୁ କହିବ କ'ଣ?
କାହା କହିବାକୁ ବିଶ୍ୱାସ କରି ମୁଁ ତମ ସହିତ ସଂସାର କରିପାରିବିନି। ପ୍ଲିଜ, ତମେ ମୋତେ କ୍ଷମା କରିଦିଅ।
କେମିତି ବୁଝେଇବି, କ'ଣ କହି ବୁଝେଇବି ମୁଁ ମୋ ସ୍ୱାମୀଙ୍କୁ? ମୁଁ ଗୋଟିଏ ରକ୍ତ ମାଂସର ମଣିଷ। ଦେହ, ମନ, ଜୀବନ, ଯୌବନ ଭିତରେ ଥିବା ମୁଁ ଗୋଟିଏ ଆତ୍ମା। ସ୍ୱାମୀ ମନରେ ସ୍ତ୍ରୀ ପ୍ରତି ଥରେ ସନ୍ଦେହ ଆସିଲେ ସଂସାର ଭାଙ୍ଗିଯାଏ। ହେ ଭଗବାନ, କିଏ ଲେଖିଛି ମୋ ନାଁରେ ଏ ଚିଠି ଆଉ କାହିଁକି ଆଙ୍କିଛି ସେଥିରେ ମୋ ଚିତ୍ର? ସେ କଥା ତ ମୁଁ କେବେ ବି ଆପଣଙ୍କୁ କହିପାରିବିନି। ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମୁଁ ସିନା କାହାକୁ ଭଲ ପାଇପାରିବିନି, ହେଲେ ମତେ ଯଦି କିଏ ଭଲ ପାଇବ ତାହେଲେ ମୁଁ କ'ଣ ତାକୁ ମନା କରିଦେଇ ପାରିବି? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହା କହିବାକୁ ବିଶ୍ୱାସ କରି ମୁଁ ତମ ସହିତ ସଂସାର କରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କ'ଣ ହେଲା? କ'ଣ ହେଲା ତମର? କିଏ ତମକୁ କଲା? ନାଇଁ, ତମର କିଛି ହେଇନି। ଦେଖ, ଚାଲ, ମୁଁ ସାଙ୍ଗେ ସାଙ୍ଗେ ତମକୁ ମେଡିକାଲ ନେଇଯିବି। ମୋ ସାଙ୍ଗରେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ତମକୁ ମେଡିକାଲ ନେଇଯିବି। ଚାଲ ମୋ ସାଙ୍ଗରେ ଚାଲ ତମେ।
କିଛି ଲାଭ ହବନି ବନ୍ଦିତା।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ସଂସାର ସୁଖ ସ୍ତ୍ରୀ କୋଳରେ ମୁଣ୍ଡ ରଖି ଶୋଇଗଲା ପରେ ମିଳେ। ହେଲେ ସେ ସୁଖ ମୁଁ ତମ କୋଳରେ ପାଇଲିନି ବନ୍ଦିତା।
ତମେ ସେମିତି କୁହନି, ମତେ ବିଶ୍ୱାସ କର, ମୁଁ ତମ ବନ୍ଦିତା କହୁଛି, ମତେ ବିଶ୍ୱାସ କର। ମୋର ଆଉ କାହା ସହିତ କିଛି ସମ୍ପର୍କ ନଥିଲା। ମତେ ବିଶ୍ୱାସ କର ତମେ। ହେଲେ ମତେ ତମେ ଏତିକି କଥା କହିପାରିବ, ଏ ଚିଠି ସବୁ ତମକୁ ଦେଇଛି କିଏ?
ସେ ଚିଠି,
ଏ ଚିଠି, ହଁ, ଏ ଚିଠି ସବୁ ତମକୁ ଦେଇଛି କିଏ? କୁହ ମତେ।
ସେ ଚିଠି,
ଏ ଚିଠି କୁହ ମତେ।
ସେ ଚିଠି।
ମତେ କଥା କୁହ, ମୁଁ ତମ ବନ୍ଦିତା ଡାକୁଛି, ମତେ କଥା କୁହ, ତମେ କଥା କୁହ ମତେ। ମତେ ଏ ଦୁନିଆ ଦାଣ୍ଡରେ ଏକା ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତି? ଉଠ, ମତେ କଥା କୁହ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମତେ କଥା କୁହ। ମୁଁ ଏବେ କଣ କରିବି, କଣ କରିବି, ମୁଁ କଣ କରିବି? ବାପା, ବାପା, ସରିଗଲା ମୋ ସଂସାର, ସରିଗଲା। ମୁଁ ବିଧବା ହେଇଗଲି।
ଅନ୍ଧୁଣି କରିଦେଇ ମୋ ପାଖରୁ ତତେ କିଏ ଛଡ଼େଇ ନେଲା? କିଏ ଛଡ଼େଇ ନେଲା? ଆରେ ଆଜି ପରା ତୋର ବାସର ରାତି। ଆଜି ଭଳି ଦିନରେ ତୁ କୁଆଡ଼େ ଚାଲିଗଲୁ ରେ? ତୁ କୁଆଡ଼େ ଚାଲିଗଲୁ? ତତେ କିଏ ଛଡ଼େଇ ନେଲା? ତୁ ମୋ ପୁଅକୁ ମାରିଦେଇଛୁ?
ନାଇଁ, ମୁଁ ମାରିନି, ମୁଁ ମାରିନି।
ହଁ, ତୁ ମୋ ପୁଅକୁ ମାରିଦେଇଛୁ। ବାସର ରାତିରେ ନିଜ ସ୍ୱାମୀକୁ ଗୁଳି କରିବାକୁ ତୋ ହାତ ଗଲା କେମିତି? ଏଇ କାମକୁ କରିବାକୁ ତୁ ଏଠିକି ଆସିଥିଲୁ? ଆଲୋ, ଏଇ କାମ କରିବାକୁ ଏଠିକି ଆସିଥିଲୁ?
କଣ ହେଇଛି?
ପୁଣ୍ୟ,
କଣ ହେଇଛି?
ମୋ ପୁଅ, ମୋ ପୁଅ ଆଉ ନାହିଁ।
ପୁଣ୍ୟ, ଏ ପୁଣ୍ୟ, ଆରେ ତୁ ପରା ମୋ ବଡ଼ ପୁଅ। ଏ ଏସ୍ପି ଈଶ୍ୱର ଆଚାର୍ଯ୍ୟର କଥା ମାନି ସନ୍ନ୍ୟାସୀ ନଇ ବାହା ହେବା ପାଇଁ ରାଜି ହେଇଥିଲୁ। ଏତେ ଶୀଘ୍ର ଆମକୁ ଫାଙ୍କି ଦେଇ ଚାଲିଗଲୁ। ଉଠ, ଉଠ ବାପା, ଉଠ। ଆରେ ତୁ ପରା ଏସ୍ପି ଈଶ୍ୱର ଆଚାର୍ଯ୍ୟ ବାଟାଲିୟନର ଜଣେ ଶାନ୍ତି ସୈନିକ। ଯୁଦ୍ଧ ହବା ଆଗରୁ ତୁ ସାଲିସ କରିଦେଲୁ। ଏ ଦେଖ, ଦେଖ ବାପା, ଶତ୍ରୁ ସୈନ୍ୟମାନେ ମାଡ଼ି ଆସୁଛନ୍ତି, ସେମାନଙ୍କର ମୁକାବିଲା କର। ଉଠ, get up, get up my son, get up, get. ଏସବୁ କେମିତି ହେଲା ବୋଉମା?
ଏଇଟା ବୋହୂ ନୁହଁ, ଏଇଟା ଗୋଟେ ଖୁନି ଆସାମୀ। ମୁଁ ଘରକୁ ଆସିଲା ବେଳକୁ ସେ ଏଇଠି ଏଇ ବନ୍ଧୁକ ଧରି ଠିଆ ହେଇଥିଲା। ଏଇ ବନ୍ଧୁକରେ ସିଏ ମୋ ପୁଅକୁ ମାରି ଦେଇଛି।
ଏକଥା କଣ ସତ ବୋଉମା?
ନାଇଁ ବାପା, ମୁଁ ଏ ବିଷୟରେ କିଛି ଜାଣିନି, ମୁଁ କିଛି ଜାଣିନି ବାପା।
ତାହେଲେ ମୋ ପୁଣ୍ୟ ମଲା କେମିତି?
ମୁଁ କହିପାରିବିନି ବାପା, ମୁଁ ସେ କଥା କହିପାରିବିନି।
ତାହେଲେ ତୋ ହାତକୁ ବନ୍ଧୁକ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ। ମୋ ମଲା ସ୍ୱାମୀଙ୍କ ଦେହ ଛୁଇଁ ମୁଁ ନିୟମ କରି କହୁଛି, ଏ ବିଷୟରେ ମୁଁ କିଛି ବି ହେଲେ କିଛି ଜାଣିନି। ଏଇ ଚିଠି ଗୁଡ଼ାକ ଧରି ସେ ଆସି ମତେ କେତେ ଆଡ଼ୁ କେତେ କଥା କ'ଣ ପଚାରିଲେ। ତାପରେ ଘର ଛାଡ଼ି ଚାଲିଯିବା ପାଇଁ ସେ ମତେ ଧମକ ଦେଲେ। ଆଉ ଠିକ ସେତିକି ବେଳେ ବାହାରୁ ଆସି ଜଣେ କିଏ ତାଙ୍କୁ ଗୁଳି କଲା। ହେଲେ ମୁଁ ଏ ବିଷୟରେ କିଛି ଜାଣିନି ବାପା, ଏ ବିଷୟରେ ମୁଁ କିଛି ଜାଣିନି।
ଏ ଅଲକ୍ଷଣୀ, ଆଉ ନାଟକ କରିବା କିଛି ଦରକାର ନାହିଁ। ଏ ଚିଠି ସବୁ ତୋ ପ୍ରେମିକର। ମୋ ପୁଅକୁ ବାହା ହେଲା ପରେ ତାକୁ ହିଁ ଧରି ତୁ ମୋ ପୁଅକୁ ମାରି ଦେଇଛୁ। ମୋ ପୁଅକୁ ତୁ ମାରି ଦେଇଛୁ। ଆଜି ମୁଁ ତ
ଚୁପ୍ କର, ଚୁପ୍ କର। ତମେ ଚିତ୍କାର କରି ଆକାଶ ଫଟେଇଦେଲେ ବି ମୋ ପୁଣ୍ୟ ଆଉ କେବେ ଫେରି ଆସିବନି। ତାକୁ ମାରିଦେଲେ ଯଦି ମୋ ପୁଣ୍ୟ ଫେରି ଆସିବ, ତାହେଲେ ତମେ ନୁହଁ, ମୁଁ ତାକୁ ନିଜ ହାତରେ ସୁଟ୍ କରିଦେବି।
ମାରିଦିଅନ୍ତୁ, ମାରିଦିଅନ୍ତୁ ବାପା, ଆପଣ ମତେ ମାରିଦିଅନ୍ତୁ। ଏକା ବୋଉ ନୁହନ୍ତି, କାଲି ସକାଳୁ ସମସ୍ତେ କହିବେ ବାସର ଘରେ ମୋ ସ୍ୱାମୀଙ୍କ ଶବ, ମୋ ହାତରେ ପିସ୍ତଲ। କାଲି ସକାଳୁ ସମସ୍ତେ ଜାଣିଲେ ଆପଣଙ୍କ ଇଜ୍ଜତ ତଳେ ପଡ଼ିଯିବ ବାପା। ବରଂ ମୁଁ ମରିଗଲେ ତାଙ୍କ ସହ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୁଁ ତ ମଶାଣି ପର୍ଯ୍ୟନ୍ତ ଯାଇପାରିବି। ମତେ ମାରିଦିଅନ୍ତୁ ବାପା, ଆପଣ ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ହେଲେ ମା, ମତେ ତୁ ଗୋଟେ କଥା କହିଲୁ, ପୁଣ୍ୟକୁ ଏ ଚିଠି ସବୁ କିଏ ଦେଇଥିଲା?
ମୁଁ ଜାଣିନି ବାପା, ମୁଁ ସେ ବିଷୟରେ କିଛି କହିପାରିବିନି।
ଜାଣିନି ବୋଲି କହିଲେ ତୋ କଥାକୁ ଆଉ କିଏ ବିଶ୍ୱାସ କରିବ? ହେଲେ ମୁଁ କଣ ମୋ ନିଜ ଆଖିକୁ ଅବିଶ୍ୱାସ କରିବି?
ବାପା, ବାପା, ଭାଉଜ, କଣ ହେଇଛି ଭାଉଜ? ଭାଉଜ,
ଆଲୋ କାହାକୁ ପଚାରୁଛୁ? ଏଇଟା ଭାଉଜ ନୁହେଁ ଲୋ, ଏଇଟା ଗୋଟେ ଖୁନି ଆସାମୀ। ସେ ମୋ ପୁଅକୁ ମାରି ଦେଇଛି।
ଭାଇକୁ ମୁଁ ବର ବେଶରେ ସଜେଇ ଦେଇଥିଲି, ହେଲେ ଆଜି ତମେ ପରା ସ୍ତ୍ରୀ, କୋଉ ସ୍ତ୍ରୀ କଣ ତା ସ୍ୱାମୀକୁ ମାରିପାରେ? ଫେରେଇ ଦିଅ ଭାଉଜ, ମୋ ଭାଇକୁ ତମେ ଫେରେଇ ଦିଅ, ଫେରେଇ ଦିଅ ଭାଉଜ, ମୋ ଭାଇକୁ ତମେ ଫେରେଇ ଦିଅ। ନାଇଁ ଭାଉଜ, ମୋ ମନ କହୁଛି ତମେ ମୋ ଭାଇକୁ ମାରିନ, ତମେ ମୋ ଭାଇକୁ କେବେ ବି ମାରିପାରିବନି।
ନାଇଁ ଭଉଣୀ, ଏ ଘରେ ତମ ଭାଇ ଆଉ ମୋ ବ୍ୟତୀତ ଆଉ କେହି ନଥିଲେ। ବୋଉ ଆସିବା ବେଳକୁ ମୋ ହାତରେ ପିସ୍ତଲ ଥିଲା। ତମ ଭାଇଙ୍କୁ ମୁଁ ମାରିନି ତ ଆଉ କିଏ ମାରିଛି?
ମିଛ କହୁଛ ଭାଉଜ, ସତ କଥା କଣ କୁହ। କାହା ପାଇଁ ତମେ ଏଠି ଅଭିନୟ କରୁଛ? କୁହ ଭାଉଜ, ସତ କଥାଟା କଣ କୁହ, କୁହ ଭାଉଜ।
ପବିତ୍ର, ପବିତ୍ର ରେ, ତୋ ଭାଇ ଆଉ ନାହିଁ ରେ ପବିତ୍ର, ତୋ ଭାଇ ଆଉ ନାହିଁ।
ଏ ଭାଇ, ଭାଇ ଉଠ, ଭାଇ ଉଠ। ମୁଁ ତ ସାନ ଭାଇ ଲକ୍ଷ୍ମଣ ଡାକୁଛି, ଉଠ ଭାଇ, ଉଠ। ଭାଇ, ଠକିଦେଲୁ ମତେ, ତୁ ବି ମତେ ଠକିଦେଲୁ। ନାଇଁ, ମୋ ସୁମନ ପରି ତୁ ବି ମତେ ଠକିଦେଲୁ। କାହିଁକି ଭାଇ, କାହିଁକି, କାହିଁକି ଭାଇ, କାହିଁକି? କହ ବୋଉ, ଏଥିପାଇଁ ଦାୟୀ କିଏ?
ଏଇ
ଭାଉଜ, ତମେ ମୋ ଭାଇଙ୍କୁ ମାରିଦେଇଛ। ତମେ ଜାଣିଛ, ମୋ ସ୍ତ୍ରୀ ସୁମନ ମରିଯାଇଥିଲେ ବି ମୋ ଭାଇର ଖୁସି ପାଇଁ ମୁଁ ତାକୁ ଜଣେଇ ନଥିଲି। କାହିଁକି ଭାଉଜ, କାହିଁକି ଆମ ପାଖରୁ ଆମ ଭାଇଙ୍କୁ ନେଇଗଲ? କାହିଁକି ଆମ ପାଖରୁ ନେଇଗଲ?
କାହାରି କିଛି କହିବା ଦରକାର ନାହିଁ। ତୁ ଥାନାକୁ ଫୋନ କର, ସେମାନେ ଆସି ୟାକୁ ଆରେଷ୍ଟ କରି ନିଅନ୍ତୁ।
ହଁ ବୋଉ।
ୟା ଛାଇ ଏ ଘରେ ପଡ଼ିଲେ ଆଉ କାହାର କଣ କ୍ଷତି ନ ହବ ସେ କଥା କିଏ କହିପାରିବ?
ହଁ ବୋଉ।
ବନ୍ଦ କର ତମେ, ବନ୍ଦ କର। ମୁଁ କହୁଛି, ଏସ୍ପି ଈଶ୍ୱର ଆଚାର୍ଯ୍ୟ କହୁଛି, ମୋ ବୋହୂ ମୋ ପୁଣ୍ୟକୁ ମାରିନି। ହାତରେ ରିଭଲଭର ଥିଲେ ବି ପ୍ରକୃତରେ ଅପରାଧୀ ସେ ନୁହଁ।
ସବୁ କିଛି ୟା ଆଖି ଦେଖି ସାରିଲା ପରେ ୟା ଉପରେ ତମର ଏତେ ବିଶ୍ୱାସ?
ହଁ, ବିଶ୍ୱାସ କରୁଛି। ଥରେ ନିଜକୁ ପଚାର, ଯିଏ ଶଙ୍ଖା ସିନ୍ଦୁର ପିନ୍ଧି ତା ପାଇଁ 4 ବର୍ଷ ଅପେକ୍ଷା କଲା, ବାସର ରାତିରେ ସିଏ ତା ସ୍ୱାମୀକି ମାରିବ କାହିଁକି? ତା ଛଡ଼ା ମର୍ଡର କରିଥିବା ଆସାମୀ କେବେ ରିଭଲଭର ଧରି ଲାଶ ପାଖରେ ଛିଡ଼ା ହୁଏ। ସବୁ ପରେ ବି ମୋ ବୋହୂ ଯଦି ଆଜି ହାତରେ ହ୍ୟାଣ୍ଡକପ୍ ପିନ୍ଧି ହାଜତ ଭିତରକୁ ଚାଲିଯାଏ, ତାହେଲେ ଏସ୍ପି ଈଶ୍ୱର ଆଚାର୍ଯ୍ୟର ମାନ ସମ୍ମାନ ଏ ଦୁନିଆ ହାଟ ମଝିରେ ନିଲାମ ହେଇଯିବ।
କଣ ହବ ନ ହବ ବୋଲି ଜାଣି ଶୁଣି ତମେ ଏତେ ବଡ଼ ଗୋଟେ ସତ କଥାକୁ ଲୁଚେଇ ଦବ? ନା, ମୁଁ କେବେ ଛାଡ଼ିବିନି। ଯିଏ ମୋ ପୁଅକୁ ମାରିଛି ସେ ଡାହାଣୀଟା ଯଦି ଉଚିତ ଦଣ୍ଡ ନ ପାଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି। ଭଲ କରି ଚିନ୍ତା କର, ତମର କଣ କରିବା ଉଚିତ।
କଣ କରିବି? ମୋର କଣ କରିବା ଉଚିତ? ପୋଲିସ ଚାକିରି ଭିତରେ ଗୋଟେ ବାପ ଆଖିରେ ଲୁହ। ମୋର କଣ କରିବା ଉଚିତ? ନଈ ମଝିରେ ଡଙ୍ଗା, ହଠାତ୍ ନାଉରୀ ହାତରୁ କାତ ଖସିଗଲେ ସେ କଣ କରିବ? କାତକୁ ଆଣିବାକୁ ଚେଷ୍ଟା କରି ମଝି ନଈକି ଡିବ ନା ଡଙ୍ଗାକୁ କୂଳକୁ ଆଣିବାକୁ ଚେଷ୍ଟା କରି ଡଙ୍ଗା ଭିତରେ ଥିବା ଲୋକମାନଙ୍କୁ ମାରିଦେବ, ନା ନୀରବରେ ଛିଡ଼ା ହେଇ ସୁଅର ଅନୁକୂଳ ଗତିରେ ଭାସି ଚାଲିବ? ମୋର କଣ କରିବା ଉଚିତ? ମାରେ, ତୋର ସବୁ କଥା ବୁଝିପାରୁଥିଲେ ବି ମୁଁ ଆଇନର ସୀମା ଭିତରେ ରହିବାକୁ ବାଧ୍ୟ ରେ ମା। ହେଲେ ଯିବାବେଳେ ଗୋଟେ କଥା କହୁଛି, ଲକ୍ଷେ ଅପରାଧୀ ବରଂ ଖସିଯାଆନ୍ତୁ, ହେଲେ ଗୋଟେ ନିରପରାଧୀ କେବେ ଦଣ୍ଡ ନ ପାଉ ରେ ମା। ଗୋଟେ ନିରପରାଧୀ କେବେ ଦଣ୍ଡ ନ ପାଉ।
ବାପା, ଦିନେ ଜଗନ୍ନାଥଙ୍କ ମହାପ୍ରସାଦକୁ ସାକ୍ଷୀ ରଖି ଆପଣ ଏ ଶଙ୍ଖା ସିନ୍ଦୁର ମତେ ପିନ୍ଧିବା ପାଇଁ ଦେଇଥିଲେ।
ଆଜି ଆପଣଙ୍କ ପୁଅ ତ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଏସବୁ ମୋ ପାଖରେ ରହିଲେ ମୋର ପାପ ହବନି? ପୁଣ୍ୟଙ୍କୁ ତାଙ୍କ ଜିନିଷ ଫେରେଇ ଦେବା ପାଇଁ ଆପଣ ମତେ ଅନୁମତି ଦିଅନ୍ତୁ ବାପା, ଆପଣ ମତେ ଅନୁମତି ଦିଅନ୍ତୁ। ନା, ତୁ ମୋ ପୁଅକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋ ପୁଅକୁ, ଛୁଇଁ ପାରିବୁନି ମୋ ପୁଅକୁ।
ତୁ ତ ମମତାର ନଈଟିଏ ମା, ତୁ ତ ମିଠା ମିଠା ଛାଇଟିଏ ମା, ମା ତୋ ପଣତ ଶ୍ରୀମନ୍ଦିର ନେତ, ଗୋଟିଏ ମିଛରେ ଗୋଟିଏ ତୁ ସତ, ଭୁଲି ଯିବ ତତେ କିଏ ମା।
ପୁଣ୍ୟ, ପୁଣ୍ୟରେ ଆଉ କିଏ ବସି ମୋ କୋଳରେ ଆରିସା ପିଠା ଖାଇବ ରେ? ଖାଇସାରି କିଏ ଆଉ କାନିରେ ମୁହଁ ପୋଛିବ? ଏମିତି ଅଧା ବାଟୁଆଟା ତୁ, ଏତିକି ଦିନକୁ ଆସୁ ନାହିଁ, ମୋ କୋଳକୁ ଆସିଥିଲୁ ରେ? ଆରେ ଏତିକି ଦିନକୁ ଆଇସୁ ନାହିଁ, ମୋ କୋଳକୁ ଆସିଲେ।
ଭାଇ, ଏବେ ବି ତ ବଡ଼ ଦେଉଳରେ ଭାଇ ଭଉଣୀ ତିନି ଜଣ ବସିଛନ୍ତି। ତମେ ପୁରା ବଡ଼ ଭାଇ, ସାନ ଭାଇ ଭଉଣୀଙ୍କ ଉପରେ ରାଗି ବଡ଼ ଦେଉଳ ଛାଡ଼ି ଚାଲିଯିବାକୁ ତମ ମନ ହେଲା କେମିତି? କେମିତି ହେଲା ତମ ମନ?
ଭଲ ଭାଇ ତୁ, ଭଲ ଭାଇ ତୁ, ମୋ କାନ୍ଧରେ ଆରାମରେ ମଶାଣି ଯିବା ପାଇଁ ନିଷ୍ପତ୍ତି ନେଇଗଲୁ ନା? କାହିଁକି ଭାଇ, କାହିଁକି? ମୁଁ ପାରିବିନି ବାପା, ମୋ ଭାଇକୁ ମୁଁ କାନ୍ଧରେ ମଶାଣିକୁ ନେଇପାରିବିନି, ନେଇପାରିବିନି, ମୁଁ ନେଇପାରିବିନି।
ପୁଣ୍ୟ, ଏ ମାଟି ମା ଆମ ସମସ୍ତଙ୍କର ମା, ଆମେ ସମସ୍ତେ ତାର ନିଜର। ଯିଏ ମୋ ପିଣ୍ଡ ପାଣି ବାଢ଼ିଥାନ୍ତା, ଯିଏ ମୋ ମୁହଁରେ ନିଆଁ ଦେଇଥାନ୍ତା, ଆଜି ତା ପାଇଁ ଏସବୁ ହେଉଛି ମୋ ପୁଣ୍ୟର। ଦେଖ, ଏମାନେ ବି ସମସ୍ତେ କାନ୍ଦୁଛନ୍ତି, ଏମାନେ ବି ସମସ୍ତେ ତା ସାଙ୍ଗରେ ଯିବା ପାଇଁ ପାଗଳ ହେଇଯାଉଛନ୍ତି। ଶବ ବ୍ୟବଚ୍ଛେଦ ପରେ ସତ୍କାର ହେବା ପର୍ଯ୍ୟନ୍ତ ଏସବୁ ତାରି ପାଖରେ ରହିପାରୁଛି।
ଆଖିରେ ଖେଳୁଛି ଲୁହର ଭଉଁରୀ, କି କାତ ମାରିବ ବିଚରା ଲାଉରି। ଆଖିରେ ଖେଳୁଛି ଲୁହର ଭଉଁରୀ, କି କାତ ମାରିବ ବିଚରା ଲାଉରି। ପାରି ହଉ ହଉ ଦିନ ଯାଏ ସରି, ସପନ ହେଉଛି ଏପାରି ସେ ପାରି, ସପନ ଏମିତି ଶୁଖିଲା ପତର, ସପନ ଏମିତି ଶୁଖିଲା ପତର, ଭସେଇ ନଉଛି ତାକୁ ଶୁଖିଲା ନଈର ସୁଅ, ହାଏ ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ।
ମାଡୁଛି। ବାପା ଫେରିବେନି ବୋଲି ଜାଣିଥିଲେ ମୁଁ ହେଲେ ପଚାର ଭାଇଙ୍କୁ ଅଟକିଥାନ୍ତି। ହଁ, ସିଏ ବା କଣ କରିବେ? ଏଠି ବସିଲେ ପଇସା କୋଉଠୁ ଆସିବ? ମୋ ବାପା କହିଛନ୍ତି ମୋ ନାଁରେ ବ୍ୟାଙ୍କରେ 50,000 ଟଙ୍କା ରଖିଲେ ଆମର କୁଆଡେ ବାହାଘର ହବ। ସେଇଥିପାଇଁ ବିଚରା ଦିନ ରାତି ଖଟି ଖଟି। ଦେଖିବା କାଳେ ଆସିବେ। ମଲା, କଣ କାଟି ଦଉଛନ୍ତି?
ଆଉ ପଇସା କଟିଯିବନି?
ଧନ, ତମେ ଥିଲ? ଧନ, ତମେ କୋଉଠି ଥିଲ?
ତୋରି ପାଇଁ ତ ମୋ ଚମରୁ ମାଉଁସ ଝଡ଼ିଲାଣି। ତୁ ଜାଣିଲୁ ଜର୍ସି, ତତେ ମୁଁ କେତେ ଭଲ ପାଏ। ତୁ ମନେ ପକେଇଦେଲେ ମୋତେ ପରିଶ୍ରମ ମାଡ଼େ। ଲାଗ ଲାଗ ତିନି ଥର ପରିଶ୍ରମ ମାରିଲେ ମୁଁ ଜାଣିଲି ତୁ ମୋତେ ମନେ ପକେଇଲୁ। ଆଉ
ହଉ, ନିଅ।
ଦିଅ।
କଣ ହେଲା? ମତେ କଣ ଏମିତି ଅନଉଛ?
ଆସନ୍ତାକାଲି ନାଟକ ପାଇଁ ଆମର ଅଗ୍ରିମ ଟିକଟ ସ୍ଥାୟୀ କାଉଣ୍ଟର ଦିନ 10ଟାରେ ମିଳିବ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ୟାର ସୁଯୋଗ ନିଅନ୍ତୁ।
ଫେର ସେ ଯାତ୍ରା କଥା? ନା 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 ନା, ମତେ ଆଗ କୁହ, ଏ 100 ଟଙ୍କିଆ ନୋଟ ଦେଖି ତମେ ମତେ ଅନେଇଲ କାହିଁକି?
ନା ଥାଉ, ତ ମନ ଖରାପ ହବ, ଗାନ୍ଧୀଙ୍କୁ ଗୋଟେ ଅପମାନ ହବ।
ନା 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 ନା, ତମେ ମତେ କୁହ, ମତେ କୁହଲ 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 କୁହଲ, ମତେ କୁହ।
100 ଟଙ୍କା ନୋଟରେ ଗାନ୍ଧୀଙ୍କ ଫଟୋ ଅଛି ତ? ଯାହା ହଉ, 100 ଟଙ୍କା ନୋଟ ଛପେଇଲା ବାଲା ଗାନ୍ଧୀଙ୍କ ବୁଢ଼ା ବେଳର ଫଟୋ ଛପେଇଥିଲା, ଚଳିବ।
ଚଳିବ? ନାଇଁ ନାଇଁ, କଣ ଚଳିବ?
ଗାନ୍ଧୀଙ୍କ ପାଟିଟା ମେଲା ଅଛି ତ? ଏ ଛାଡ଼। ଏ ଟିକଟ ଚାଲିଛି, ଟିକଟ ଚାଲିଛି, ଏ ଭାଇନା, ଏ ମାଉସୀ, ଏ ନାନୀ ଲୋ, ଇଆଡ଼େ ଆସ, ଦୌଡ଼ି ଦୌଡ଼ି ଆସ, ମାଡ଼ି ମାଡ଼ି ଆସ। ଆଇ କହୁଛି ନାତିକୁ, ଯାତ୍ରା ଦେଖିଯିବା ରାତିକୁ, ମାଡ଼ି ଆସ ଲୋ, ମାଡ଼ି ଆସ ଲୋ, ଇଆଡ଼େ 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 ଇଆଡ଼େ, ବେଟି ଡାଉନ।
ଏ ପ୍ରଚାର ଭାଇ, ତମେ ଆଜି ରାତିଟା ଆମ ଘରେ ରହିବ, କୁଆଡେ ଯିବନି?
ଜର୍ସି, ତୋ ବୋପା ସୁଆଡ଼େ ସମୁଦ୍ରରେ ସନ୍ଧ୍ୟାବେଳେ କୁଆଡ଼େ ଚାଲି ଯାଉଛି ବେ?
ବାପୁଜୀ ବାବୁଙ୍କ ପାଖକୁ।
କୁଆଡ଼େ?
ବାବୁଜୀ ବାବୁଙ୍କ ପାଖକୁ।
ସେଠିକି କାହିଁ ଯାଉଛି?
ଇଲେ ଖାଲି ବେକେ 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 ଟଙ୍କା ନେଉଥିଲେ ମା। ଏଇ ପ୍ରଚାର ଭାଇ, ମୁଁ ଚାବି ଖଞ୍ଜ କରି ରଖିଛି, ତୋର ମୋର ମୌକା ଦେଖି ସବୁ ଟଙ୍କା ନେଇ କୁଆଡେ ପଳେଇବା।
ଜମେଇ ଦବ ଲୋ, ଜମେଇ ଦବ, ଜମେଇ ଦବ, ଜମେଇ ଦବ, ଜମେଇ ଦବ, ଜମେଇ ଦବ। କି ବେ, ତୋର କଣ ହେଲା ବେ?
ହେଇ ଦେଖୁନ, ମୋ ବାପା ପୁରା ଗୁଣିଆଠୁ ଗୋଟିଏ ମୁଣ୍ଡ ଆଣି ରଖିଦେଇ ଯାଇଛି। ମୁଁ ଯଦି କାହା ସାଙ୍ଗରେ ଖରାପ କାମ କରିବି, ମୋ ଛାତି ଫାଟି ଯିବ।
ସେଇଟା କିଛି ନୁହେଁ ବେ, ତୁ ଆ।
ନା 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 ନା, ସେ ଗୁଣିଆ ହେଇଛି, କଣ ନାଇଁ କଣ ଯଦି ହେଇଯିବ।
ଶଳା ମୁଣ୍ଡ ବି ମୋ ଶତ୍ରୁ ହେଲା।
ପ୍ରଚାର ଭାଇ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ତମେ ସିଆଡ଼େ ଚାଲ। ତମେ ତାକୁ ଛୁଅନା, ତମ ଦେହ ଖରାପ ହବ।
ଏଇଟା କଣ?
ମୁଣ୍ଡ।
କଣ?
ମୁଣ୍ଡ, ମୁଣ୍ଡ।
କଣ?
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନା ମୋ ମୁଣ୍ଡ।
ଏଇ ପ୍ରଚାର ଭାଇ, ଏ ତମେ କଣ କଲ? ମୋ ବାପା ମୁଣ୍ଡକୁ ଫୋପାଡ଼ି ଦେଲ।
ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ସୁପରଷ୍ଟାର ମଞ୍ଚସ୍ଥ କରିବାକୁ ଯାଉଛି ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ, ଯୁବତୀ ଝିଅ ଛାତିରେ ତମ୍ପ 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 ତମ୍ପ।
ପାଇଲି।
ବେ ଶଳା, ମୋ ଘର ଆଗରେ ଛିଡା ହେଇଛି।
କିଏ?
ବେ ଚିହ୍ନିନି ମୁଁ, ଚିହ୍ନିବୁ ମତେ ତୁଇ ଶଳା? ମୁଁ ଗଣ୍ଠିରୁ ଉତ୍ତର କବାଟ। ଏଇ ବେ ଶଳା, ବୋପାର ପୁଅ ଯଦି ଛିଡା, ଶଳା ଚାଲୁଛୁ କଣ ବେ? ଛିଡା ହ, ଶଳା, ତୋତେ ମାରିଦେବି। ହେଲା ମା ଜର୍ସି।
ବାପା, ବାପା।
ନାହାନ୍ତି।
ଏତେ ରାତିରେ ଘରକୁ ଫେରୁଛ? ଯଦି ବାଟରେ କିଏ ତମକୁ
କିଏ ବେ? କିଏ ସିଏ ଶଳା?
ମୋ ଦେହରେ ହାତ ଦବ, ମାରିକିରି ତା 14 ପୁରୁଷ ଚୋପା ଛଡ଼େଇ ଦେବିନି, ବୁଝିଲୁ?
ହଁ।
କଣଟା ବୁଝିଲୁ?
ଚୋପା।
ବଢିଆ ବୁଝିଲୁ। ଏ ଜର୍ସି, ସେ ଯାତ୍ରା ବାଲା ଟୋକା ତୋର ଦେଖା ହେଇଥିଲା, ଶଳା 1000 ଦବ ଦିନକୁ, ତତେ ଦେଇଛି?
ନା ନା।
ଆଜ୍ଞା ନମସ୍କାର ଆଜ୍ଞା।
ଏ ପେଟି ଛୁଆ।
ନମସ୍କାର।
ଇଆଡ଼େ ମାଲ ଛାଡ଼।
ଆଜ୍ଞା।
ମାଲ ଛାଡ଼।
ନିଅନ୍ତୁ, ନିଅନ୍ତୁ ଆଜ୍ଞା।
ଦେ।
ନିଅନ୍ତୁ।
ଦେ।
ଯେମିତି ହେଲେ 50,000 ଟଙ୍କା ଯୋଗାଡ଼ କରି ମୁଁ ଆପଣଙ୍କୁ ଦେବି ଆଜ୍ଞା। ଜର୍ସିକୁ ବାହା ହେଇ ସାରା ଜୀବନ ଚଳିବା ପାଇଁ ମୋ ପାଇଁ কোনো ଗୋଟେ ପରମାନେଣ୍ଟ ସୁତା ଯୋଗାଡ଼ କରିଦିଅନ୍ତୁ।
ବୁଝିଲୁ ପେଣ୍ଠି ପୁଅ?
ଆଜ୍ଞା।
ତୁ ଗୋଟେ ବଢିଆ ପିଲା।
ହଁ ଆଜ୍ଞା।
ତୋ ଉପରେ ମୁଁ ବହୁତ ଖୁସି।
ଖୁସି ହେଲେ
ନେବି କାଲି ତତେ ବାପୁଜୀ ବାବୁଙ୍କ ପାଖକୁ ସାଙ୍ଗରେ ନେଇକି ଯିବି।
କାଲି? ଆଜି ନେଇ?
ନା, ଆଜି ତୋ ମନକୁ ଶଳା, ତୁ ମୋ ଦୟାରେ ଚାକିରି କରିବୁ, ଏଡ଼େ ଏଡ଼େ କଥାବାର୍ତ୍ତା କଣ କରୁଛୁ? ମୁଁ କାଲି ନେବି, ତୁ ମୋ ସାଙ୍ଗରେ ଯିବୁ। ତୁ କଣ ଆଜି ଯିବୁ? ତାଙ୍କ କନ୍ୟାଶ୍ରମରେ ତୋତେ ଚାକିରି କରିଦେବି, ମାସକୁ ଦରମା ପାଇବୁ 3000, ବୁଝିଲୁ?
ହଁ।
କଣ ବୁଝିଲୁ?
3000।
ବଢିଆ ବୁଝିଲୁ।
ଆଜ୍ଞା, ମୁଁ ଭଲ ବୁଝେ।
ପେଣ୍ଠିରେ।
ଆଜ୍ଞା।
ଏମିତି ସବୁ କଥାକୁ ବୁଝିଲେ ତୁ ଖୁସି, ମୁଁ ବି। ଏ ଶଳା ତୁ ଏ ମାଦର୍ଶୀ।
ବାପା।
ଦୌଡ଼ିଆ ଧ, ୟାକୁ ନେଇଯା, ଜାଗାରେ ରଖିଦେବୁ ଯା।
ଆଜ୍ଞା।
ବେ ଯା ବେ।
ସେଇଟା କଣ ଆଜ୍ଞା?
ଏଇରେ ହେ ଶଳା, ତୋର ଏତେ କଣ ଜାଣିବା ଦରକାର? ତୁ କାହିଁ ଶଳା ମାମଲତିକାରୀ କରୁଛୁ? ସେଇଟା ବେ ସେ ତା ଜାଗାରେ ଥିଲା, ଜେରକ୍ସ ହେଲା, କାମରେ ଲାଗିଲା, ପୁଣି ତା ଜାଗାକୁ ଫେରିଲା, ବୁଝିଲୁ?
ହଁ।
କଣଟା ବୁଝିଲୁ?
ଜାଗାକୁ ଫେରିଲା।
ବଢିଆ ବୁଝିଲୁ।
5 ବର୍ଷର କମ ପିଲାମାନଙ୍କ ପାଇଁ ଟିକଟ ନାହିଁ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଛୋଟ ଛୁଆଙ୍କୁ ସାଙ୍ଗରେ ଆଣିଛନ୍ତି, ଦୟାକରି ନିଜ ନିଜ କୋଳରେ ବସାନ୍ତୁ। ନିଜ ଚେୟାର ଛଡ଼ା ଅଯଥା ଅନ୍ୟ ଚେୟାର ଦଖଲ କରନ୍ତୁ ନାହିଁ। ରେଡି ମାଇ ଡିଅର ଅଡିଏନ୍ସ, ଆରମ୍ଭ କରୁଛୁ ଆଜି ରାତ୍ରିର ସଙ୍ଗୀତ ବିଚିତ୍ରର ବିଶେଷ କାର୍ଯ୍ୟକ୍ରମ ସୁରଝଙ୍କା।
ଆଉ ଯା ନା ସିଆଡ଼େ, ମୋ ପାଖରେ ରହ। ବୁଝିଲୁ ପେଣ୍ଠି ପୁଅ, ମୁଁ ଆଉ ବେଶୀ ତୋ ସାଙ୍ଗରେ ଗପି ପାରିବିନି।
କଣ ହେଲା?
ଗପିଲେ ଶଳା ତୋ ଉପରେ ବାନ୍ତି।
ନାଇଁ ନାଇଁ ଆଜ୍ଞା, ଥାଉ।
ମତେ ବସା, ମତେ ବସା।
କଡ଼ା ମାଲ ସମ୍ଭାଳି ପାରିବନି, ଖାଉଥିଲ କାହିଁକି?
ବସା।
ସେଇଠି ବାନ୍ତି କର।
ବୁଝିଲୁ ମା ଜର୍ସି?
ଜର୍ସି ବେ, ଚିଠି ଗୁଡାକ ସବୁ କାହାର ବେ?
ହେଇ ବା ରାଣ୍ଡି ଛୁଆ, ପୁଣି ମାରିଲାଣି ସେ ଶଳା ତତେ ହାତ। ଉଠ ଉଠ।
କଦଳୀ ଗଛକେ ମାଇଲି ଝଟକା, ରସ ପିଚକିଲା ତଲେ। କଦଳୀ ଗଛକେ ଲାଇନ ପିଚକା ଜମା ରସ ପିଚକିଲା ତଲେ। କେନ୍ତା କେନ୍ତା ଲାଗୁଛି ଜର୍ସି ଏକଲା ଶୋଇଲା ବେଲେ। ସେଇରକମ ଏକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ଯୋଉ ନାଟକ ନାଁ ଶୁଣିଲେ ଆପଣମାନଙ୍କ ଛାତିରୁ ନିଆଁ ଖସି ପଡ଼ିବ, ଆକାଶରୁ ପାଣି ଗଳି ପଡ଼ିବ, ବାଘ ଛେଳି ଗୋଟେ ଘାଟରେ ପାଣି ପିଇବେ, ଗର୍ଭିଣୀ ଗାଈ ବାଟ ଛାଡ଼ିଦେବ। ସେଇରକମ ଏକ ନାଟକ। ସେ ନାଟକ ହେଉଛି ଆଇଲାଲୋ ଜର୍ସି ଗାଈ।
ନମସ୍କାର ସାର୍।
କିଏ ତମେ?
ମୁଁ ବୈକୁଣ୍ଠ ଦାସ।
ଏଠିକି ଆସିବାର କାରଣ?
କାଲି ରାତିରେ ନିଜ ସ୍ୱାମୀକି ମର୍ଡର କରିବା ଅପରାଧରେ ଆପଣ ଯେଉଁ ଆସାମୀକି ଆରେଷ୍ଟ କରିଛନ୍ତି, ସେ ମୋ ସମ୍ପର୍କୀୟ।
କ'ଣ ହେଲା ସେଠୁ?
ସାର୍, ତାକୁ ମୁଁ ଟିକେ ଦେଖା କରିବାକୁ ଆସିଛି।
ଦେଖା ହେଇପାରିବନି।
କାହିଁକି ସାର୍? ଆସାମୀ ହାଜତରେ ଥିଲାବେଳେ ତା ସମ୍ପର୍କୀୟ ଲୋକମାନେ ଦେଖା କରିପାରିବେନି, ଏ କଥା ଆଇନ ବହିରେ ଲେଖା ନାହିଁ।
ବେ ଆଇନ ଶିଖଉଛୁ ମତେ? ଆଇନ ଶିଖେଇବାକୁ ଆସୁଛୁ ବେ? ମୁଁ ଇନ୍ସପେକ୍ଟର ସଞ୍ଜୟ ଶ୍ରୀବାସ୍ତବ।
ଦେଖନ୍ତୁ ସାର୍, ଆପଣଙ୍କ ପରିଚୟ ଜାଣିବା ମୋ ଦରକାର ନାହିଁ, ମାତ୍ର ତା ସହିତ ଦେଖା କରିଦିଅନ୍ତୁ।
ଆବେ ମର୍ଡର କରିଛି ସେ ମର୍ଡର ଆସାମୀ, ଯାଇତାଇ ଲୋକ ନୁହେଁ, ଏସ୍ପିଙ୍କ ପୁଅକୁ ସେ ମର୍ଡର କରିଛି। ତା ସାଙ୍ଗରେ ଦେଖା କଲେ ଭବିଷ୍ୟତରେ ବିପଦରେ ପଡ଼ିବାର ସମ୍ଭାବନା ଅଛି।
ଦେଖନ୍ତୁ ସାର୍, ବିପଦ ଆସିଲେ ମୋ ପାଇଁ ଆସିବ, ଆପଣଙ୍କର ମୁଣ୍ଡ ପୁରେଇବା ଦରକାର ନାହିଁ, ମାତ୍ର ତା ସହିତ ଦେଖା କରିଦିଅନ୍ତୁ।
ମାଲ ଆଣିଛୁ?
ମାଲ?
ମାଗଣାରେ ଆଜିକାଲି ଗୋଡ଼ି ମାଟି ମିଳୁଛି ନା ବେ? ତୋ ଘର ଓଡ଼ିଶାରେ ନା ଆଉ କୋଉଠି ବେ? 500 ଦେ।
କ'ଣ କଲି ସାର୍? ନିଜ ଲୋକ ଅପରାଧ କରି ଥାନାକୁ ଆସିଲେ ତାକୁ ଦେଖା କରିବା ପାଇଁ ଥାନା ଅଫିସରୁ ଟଙ୍କା ଦେବାକୁ ପଡ଼େ।
ଲାଞ୍ଚୁଆ ଭାବିଲୁ ମତେ?
ସାର୍।
ଲାଞ୍ଚୁଆ ଭାବିଲୁ ବେ? ଖର୍ଚ୍ଚ ବେ, ଖର୍ଚ୍ଚ।
ଠାକୁର ଦର୍ଶନ କଲା ବେଳେ ଲୋକମାନେ ଥାଳିରେ ଖର୍ଚ୍ଚ ପକେଇଥାନ୍ତି, ସେଇ ଖର୍ଚ୍ଚ।
ଦେଖନ୍ତୁ ସାର୍, ମୋ ପାଖରେ ପଇସା ନାହିଁ।
କାଲି ଆସିବୁ ଯା।
ନାଇଁ ସାର୍, ନାଇଁ ସାର୍, ମୁଁ ଆପଣ ହାତ ଯୋଡ଼ୁଛି ସାର୍, ମୋତେ ଆପଣ ଫେରେଇ ଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ଫେରେଇ ଦିଅନ୍ତୁ ସାର୍, ମୋତେ ତା ସହିତ ଦେଖା କରେଇ ଦିଅନ୍ତୁ।
ତୁ ଏତେ ବିକଳ କାହିଁକି ହଉଛୁ ବେ?
କଥା ବୁଝନ୍ତୁ ସାର୍।
ବେ, ଏତେ ବିକଳ କାହିଁକି ହଉଛୁ ବେ? ତା ସାଙ୍ଗରେ ତୋର କିଛି ଭିତିରି ସମ୍ପର୍କ ଅଛି କି?
ମାନେ?
ଓଡ଼ିଆ ବୁଝୁନୁ ନା କଣ ବେ? ତୁ ଶଳା ତା ସାଙ୍ଗରେ ଅଛୁ, ପୋଲିସ ଆଖିକି ଫାଙ୍କି ଦେଇ ରୀତିମତ ଗୋଟେ ପ୍ଲାନ୍ କରିବାକୁ ଆସିଛୁ।
ସାର୍,
ତତେ ଶଳା ଆଗ ଭିତରେ ପୁରାଇବି, ତାପରେ ଯୋଉ କଥା।
ନାଇଁ ସାର୍, ମୋ କଥା ସାର୍, ମୋ କଥା ବୁଝନ୍ତୁ ସାର୍।
କହ ବେ। ବେ, କହ ବେ, କୋଉ ଗ୍ରୁପରେ କାମ କରୁଛୁ? କୋଉ ଗ୍ରୁପରେ କାମ କରୁଛୁ?
ନାଇଁ ସାର୍, ମୋର କୌଣସି ଗ୍ରୁପ ନାହିଁ।
ବେ, କହ, କୋଉ ଗ୍ରୁପରେ କାମ କରୁଛୁ?
ଗ୍ରୁପ ନାହିଁ ସାର୍।
Shut up!
Sir, ମୁଁ ଆପଣ ହାତ ଯୋଡ଼ୁଛି ସାର୍, ମୋତେ ଆପଣ ଫେରେଇ ଦିଅନ୍ତୁନି, ମୋତେ ତା ସହିତ 5 ମିନିଟ୍ ଦେଖା ପାଇଁ ସମୟ ଦିଅନ୍ତୁ।
ଆଜି 5 ମିନିଟ୍ ତା ସାଙ୍ଗରେ ଦେଖା କରିବୁ, କାଲି 5 ଘଣ୍ଟା ଧରି ତା ସାଙ୍ଗରେ ଗପିବୁ। ଥାନା ହାଜତରେ କେହି ନଥିବା ବେଳେ ଶଳା ବମ୍ ପକେଇ ଆସାମୀକି ନେଇ ଫେରାର ହେଇଯିବୁ।
ନାଇଁ ସାର୍, ମୁଁ ଆଜି ପରେ ଏଠିକି ଆଉ କେବେ ଆସିବିନି ସାର୍। ସେ ଝିଅ ଯଦି ଆପଣଙ୍କର ନିଜ ଭଉଣୀ ହେଇଥାନ୍ତା।
ମାତ୍ର 5 ମିନିଟ୍।
ହଁ ସାର୍।
ଇନଭେଷ୍ଟିଗେସନକୁ ସିକ୍ରେଟ ରଖିବା ପାଇଁ କାଲିଠାରୁ ତାକୁ ଅଲଗା ରଖିବାକୁ ପଡ଼ିବ। ତା ନହେଲେ ରୀତିମତ ଆସି ଶଳା ତୁ ଏଠି ଗୋଟେ ଡ୍ରାମା କରିବୁ। ତୁ ଠିଆ ହେଇ, ତମେ ତାକୁ ପଠେଇ ଦଉଛି।
ବନ୍ଦିତା ଭଳି ଝିଅ ତା ନିଜ ସ୍ୱାମୀକେ ମର୍ଡର କରିପାରେ ନା, କିନ୍ତୁ ଚତୁର୍ଥୀ ରାତ୍ରି ଏସ୍ପିଙ୍କ ବଙ୍ଗଳା ଭିତରେ ପଶି ତାଙ୍କ ନିଜ ପୁଅକୁ ମର୍ଡର କରିବା ପାଇଁ ସାହସ କଲା କିଏ? ହଁ, ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନ ସମ୍ମୁଖରେ ଗୁଳି କରାଯାଉଛି, ସେତେବେଳେ
ଭାଇ,
କୁଆଡ଼େ ଆସିଛ?
ଖାଲି ତତେ ଟିକେ ଦେଖିବାକୁ।
ମୁଁ କିନ୍ତୁ କାହାକୁ ଦେଖା କରିବା ପାଇଁ ଚାହୁଁନି।
କାହିଁକି ବନ୍ଦିତା, କାହିଁକି? ତୁ କ'ଣ ପାଇଁ ଏତେ ବଡ଼ ଅପରାଧ ନିଜ ମୁଣ୍ଡ ଉପରକୁ ନେଇଗଲୁ? ସତରେ କ'ଣ ତୁ? ନା।
ତା ନହେଲେ ମୋ ହାତରେ ହାତ କଡ଼ି ପିନ୍ଧିଥାନ୍ତି କାହିଁକି? ଦରକାର ପଡ଼ିଲେ ମୁଁ ଥାନାକୁ ଯିବି, ଦରକାର ପଡ଼ିଲେ ମୁଁ ଜେଲକୁ ଯିବି, ଦରକାର ପଡ଼ିଲେ ମୁଁ ଫାଶୀ ଖୁଣ୍ଟରେ
ଏ ବନ୍ଦିତା, ଆଲା ତୁ କ'ଣ ଭାବୁଛୁ ମୁଁ ତୋତେ ଚିହ୍ନିନି? ଆଲା ମୁଁ ତ ମନ ବହିର ମଲାଟକୁ ଭଲ ଭାବରେ ପଢ଼ିଛି, ତା ଭିତରେ ଥିବା ଅକ୍ଷରକୁ ମୁଁ ଭଲ ଭାବରେ ଚିହ୍ନିଛି।
ଭାଇ, ତିନି ତୁଣ୍ଡର ଛେଳିଟା କୁକୁର ହେଇସାରିଲା ପରେ ଆଉ ସେ କେବେ ବି ଛେଳି ହେଇପାରିବନି ଭାଇ, କେବେ ବି ସେ ଛେଳି ହେଇପାରିବନି।
ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ। ଆଲା ତିନି ତୁଣ୍ଡ ନୁହଁ, ଏ ସାରା ପୃଥିବୀ ଲୋକେ ଏକାଠି ହେଇ ଛେଳିକି କୁକୁର ବୋଲି କୁହନ୍ତି, ତାହେଲେ କାହାର କ'ଣ କଣ୍ଠସ୍ୱର ବଦଳି ଯାଇପାରେ? ତୁ କାହାକୁ ନ କହିଲୁ ନାହିଁ ସତ କଥାଟା ମତେ କ'ଣ କହ। ତତେ ମୋ ରାଣ।
ଖାଲି ରାଣ କାହିଁକି ଭାଇ? ଏ ଦୁନିଆରେ ଯେତେ ନିୟମ ଅଛି ସବୁତକ ନିୟମ ମତେ ଦେଇଦେଲେ ବି ମୁଁ ମୋ ଦୁଃଖରୁ କାହାକୁ ଭାଗ ଦେବା ପାଇଁ ଚାହୁଁନି। ମତେ ମୋ ଦୁଃଖ ନେଇ ବଞ୍ଚି ରହିବାକୁ ଦିଅ ଭାଇ, ମତେ ମୋ ଦୁଃଖ ନେଇ ବଞ୍ଚି ରହିବାକୁ ଦିଅ।
ଏ ବନ୍ଦିତା, ଆଲା ମୁଁ ତୋଠାରୁ ଏଇ କଥା ଶୁଣିବାକୁ ଆସିଥିଲି।
ଆଉ କଣ ଶୁଣିଥିଲେ ତମେ ଖୁସି ହେଇଥାନ୍ତ? ମଣିଷ ବିଜ୍ଞାନୀ ହେଇପାରେ ଏକଥା ସତ ଭାଇ, ହେଲେ ଭଗବାନଙ୍କ ଇଚ୍ଛାକୁ ସେ କେବେ ଫାଙ୍କି ଦେଇପାରିବନି। ଭଗବାନଙ୍କର ଇଚ୍ଛା ମୁଁ କାହାର ସ୍ତ୍ରୀ ହେଇପାରିବିନି। ଭଗବାନଙ୍କର ଇଚ୍ଛା ମୁଁ କାହା ସହ ସଂସାର କରିପାରିବିନି। ମୋ ଛାଇ ପଡ଼ିଲେ ସମସ୍ତଙ୍କର ଅମଙ୍ଗଳ ହବ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଏଠୁ ଚାଲିଯାଅ। ମୋ ସାମ୍ନାରେ ଠିଆ ହେଇ ତମେ ଆଖିରୁ ଲୁହ ଗଡ଼ାଅନି। ତମ ଆଖି ଲୁହ ମୁଁ ସହିପାରିବିନି ଭାଇ। କାହିଁକି କହିଲ?
କାହିଁକି ବନ୍ଦିତା?
ଭାଇ,
ମୁଁ ସିନା ମୋ ନିଜ ହାତରେ ପୋଛିଦେବି, ହେଲେ ତମ ଆଖି ଲୁହ ପୋଛିବା ପାଇଁ ମୋ ହାତ ପାଇବନି ଭାଇ, ମୋ ହାତ ବଢ଼େଇ ପାରିବିନି। ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ।
ଏ ବନ୍ଦିତା, ହ୍ୟାଲୋ, ଘାସକୁ ଯେତେ ଉପାଡ଼ିଲେ ଘାସ କାହିଁକି ମରେ ନା କହିଲୁ? ମାଟି ଧୋଇ ହେଇଯିବ, ହେଲେ ସମସ୍ତଙ୍କୁ ଲୁଚେଇ ଘାସ ରାତିରେ କାନ୍ଦେ। ତାକୁ ସକାଳେ ସମସ୍ତେ ଦେଖନ୍ତି, ହେଲେ ତାକୁ କେହି ଘାସର ଲୁହ କୁହନ୍ତିନି, କାକର କୁହନ୍ତି, କାକର।
ଭାଇନା ବୋଧେ ମୋ ଦେଇକି ଦେଖା କରିବାକୁ ଆସିଥିଲେ। ହେଲେ ଏଇନେ ଥାନାରେ କାହାକୁ କହିଲେ ସିଏ ମୋତେ ମୋ ଦେଇ ପାଖକୁ ନେଇଯିବ? ଏ ଥାନାରେ ଏଇନେ ମୁଁ କାହାକୁ କହିବି? ମୁଁ
ଏ କେବେ ତୁ କାହା ଖୋଜୁଛୁ?
ଆଜ୍ଞା।
କାହା ଖୋଜୁଛୁ ବେ?
ନାଇଁ ବାବୁ, ମୁଁ ବୁଲା। ମୋ ଦେଇ ଏ ଥାନାରେ ଅଛି ତ ମୁଁ ତାକୁ ଦେଖା କରିବାକୁ ଆସିଛି।
ତୋ ଦେଇ?
ହଁ ବାବୁ, ଏସ୍ପିଙ୍କ ବୋହୂ। ସେ କୁଆଡ଼େ ତା ସ୍ୱାମୀକି ମାରିଛି ବୋଲି ଏମାନେ ତାକୁ ମିଛରେ ବାନ୍ଧି ଆଣିଛନ୍ତି।
ଓ
ଆଜ୍ଞା।
ତୁ ତାହେଲେ ତ ଭାଇ ଶଳା ରୀତିମତ ଗୋଟେ ଗ୍ୟାଙ୍ଗ କରିଛ। ଆବେ, ହାତରେ କଣ ଧରିଛୁ?
ନାଇଁ ବାବୁ, ସେ କିଛି ନୁହଁ।
ବେ, ହାତରେ କଣ ଧରିଛୁ?
ନାଇଁ ବାବୁ, ସେ କିଛି ନୁହଁ।
ହାତରେ କଣ ଧରିଛୁ କବେ?
ନାଇଁ ବାବୁ, ଭାଇନାଙ୍କ ଶବ ସତ୍କାର ପରେ ମୁଁ ଆକୁ ମୋ ଦେଇ ପାଇଁ ଆଣିଛି। ମୋ ଦେଇକି ଟିକେ ଦେଖା କରିବି, ୟାକୁ ମୋ ଦେଇକି ଦେଇ ମୁଁ ଏଠୁ ଚାଲିଯିବି।
ଆବେ, ତୁ ଭଲ ଭାବରେ ଜାଣିଛୁ ଥାନା ହାଜତ ଭିତରେ ମର୍ଡର ଆସାମୀକି କେହି କିଛି ଦେଇପାରନ୍ତିନି, ଜାଣିଛୁ ନା ନାଇଁ ବେ?
ଆଜ୍ଞା।
ପଳା ଏଠୁ।
ନାଇଁ ନାଇଁ, ମନା କରନ୍ତୁନି ବାବୁ, ମନା କରନ୍ତୁନି। ତା ଶାଶୁଘର ଲୋକ ତା ଉପରେ ରାଗିଛନ୍ତି ତ, ସେଇଥିପାଇଁ ମୁଁ ନେଇକିରି ଆସିଛି। ମୋ ଦେଇକି ଟିକେ ଦେଖା କରିବି, ୟାକୁ ମୋ ଦେଇକି ଦେଇ ମୁଁ ଏଠୁ ଚାଲିଯିବି।
ତୁ ଶଳା ନିହାତି ମୂର୍ଖଟେ। କାଲିଠାରୁ ସେ ଆଉ ଏଠି ରହିବନି ବେ।
ରହୁ ବାବୁ, ଯୋଉଠି ରହୁ ସେ, ହେଲେ ଦୁନିଆରେ ଧର୍ମ ଅଛି ବାବୁ। ଆପଣ ଦେଖିବେ ମୋ ଦେଇ ନିଶ୍ଚୟ ମୁକୁଳିବ, ନିଶ୍ଚୟ ମୁକୁଳିବ ମୋ ଦେଇ।
ଆଚ୍ଛା ଠିକ ଅଛି, ତୁ ଏଠି ଠିଆ ହେଇଥା, ମୁଁ ତାକୁ ପଠେଇ ଦଉଛି।
ଆସ, ଭିତରକୁ ଆସ।
ବୁଲା,
କେବଳ ତମରି ପାଇଁ ମୋ ଦେଇ ଆଜି ତା ଭାଗ ପାଇବ।
ବୁଲା।
ଦେଇ,
କୁଆଡ଼େ ଆସିଲୁ? କଣ ତୋ ଦେଇଥିବା କଥା ତୁ ଆଦାୟ କରିବା ପାଇଁ?
ନାଇଁ ଲୋ ଦେଇ, ନାଇଁ।
ତାହେଲେ କାହିଁକି ଆସିଛୁ?
ମୁଁ ଜାଣିଛି ଲୋ ଦେଇ, ମୁଁ ଜାଣିଛି ତୁ କେବେ ଭାଇଟାକୁ ମାରିନୁ, ହେଲେ ଏମାନେ ତତେ ମିଛରେ ବାନ୍ଧି ଆଣିଛନ୍ତି। ଦେଇ।
ବୁଲା।
ଦେଇ।
ସେ କିଏ?
ମୁଁ ଆସିଛି ଭାଉଜ।
ତମେ ଆସିଛ?
ହଁ ଭାଉଜ, ଆଖିରେ କଳା ଚଷମା ପିନ୍ଧିଲେ ସବୁ ଜିନିଷର ରଙ୍ଗ କଳା ଦିଶେ ଭାଉଜ।
ହେଲେ ମୁଁ ବୁଝିପାରୁନି, ତମେ ବୁଲା, ତମେ ଦି ଜଣ ଏକାଠି ଥାନାରେ, ବୁଝିପାରୁନି ମୁଁ।
ସେ କଥା ତମେ ବୁଝିପାରିବନି, ସମୟ ଆସିଲେ ଆପେ ଆପେ ସବୁ କଥା ବୁଝିଯିବ।
ତମେ ରୁହ। ଦେଇ, ମୁଁ ଯୋଉଥିପାଇଁ ଆସିଛି।
କହ।
ବାପା କାଲିଠୁ ଗୋଟେ ଜାଗାରେ ପଥର ହେଇ ବସିଛନ୍ତି। ମୁଁ ତ ଶାଶୁଘରକୁ ଯାଇଥିଲି ଲୋ ଦେଇ, ଭାଇନାଙ୍କ ଶବ ପୋଡ଼ା ହେଲା ବେଳେ ମୁଁ ସେଠି ଥିଲି। ଆଉ ତାପରେ
ତାପରେ?
ତାପରେ ସମସ୍ତେ ଭାଇନାଙ୍କ ପାଇଁ ମୁଣ୍ଡ ଧୋଇଲେ, ସମସ୍ତେ ତାଙ୍କ ପାଇଁ ନିମ ପିତା ପାଇଲେ, କଷା ଭାତ ରନ୍ଧା ହେଲା, ସମସ୍ତେ ଖାଇଲେ, ହେଲେ ତୋ କଥା କେହି ମନେ ପକେଇଲେନି ଲୋ ଦେଇ। ସେଇଥିପାଇଁ ମୁଁ ତୋ ଭାଗଟା ନେଇ ଆସିଛି।
ଏଇ ନିଅ ଭାଉଜ, ଇଏ ପାଣି ଛିଞ୍ଚି ହେଇ ପଡି କଷା ଭାତ ଖାଇଦିଅ। ସମସ୍ତଙ୍କୁ ଲୁଚେଇକି ମୁଁ ନେଇ ଆସିଛି, ନିଅ ଭାଉଜ।
ଏ ଦେଇ, ଦେଇଲୋ, ଯୋଉ ଡାଳରୁ ସମସ୍ତେ ନିମପତ୍ର ପାଇଥିଲେ ସେ ଡାଳକୁ ସେମାନେ ଫିଙ୍ଗି ଦେଇଥିଲେ। ମୁଁ ତୋ ପାଇଁ ସେଇ ଡାଳଟା ନେଇ ଆସିଛି।
ନେବି ରେ, ମୁଁ ନେବି, ଯେମିତି ବି ହଉ, ଯାହା ହାତରେ ହଉ। ଆଜି ଠାକୁରେ ମୋ ପାଇଁ ସେଇତକ ପଠେଇଛନ୍ତି ଯେତେବେଳେ, ମୁଁ ନ ନେଲେ ମୋର ପାପ ହବନି। ଦିଅ।
ଦେଖି ହୁଏ ସିନା ଆଖିର ଲୁହ, ଦେଖେଇ ହୁଏ ନା ଛାତିର କୋହ। ଜୀବନ ଏମିତି କାଗଜର ଡଙ୍ଗା, ଜୀବନ ଏମିତି କାଗଜର ଡଙ୍ଗା, ବୁଡ଼େଇ ଦଉଛି ତାକୁ ଶୁଖିଲା ନଈର ସୁଅ। ହାୟ, ଶୁଖିଲା ନଈର ସୁଅ। ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ।
ବୁଲାରେ, ତୁ ସିନା ତ ଦେଇଥିବା କଥା ରଖିଦେଇ ତୋ ଭାଇ ପଣିଆକୁ ମତେ ଦେଖେଇଦେଲୁ, ହେଲେ ମୁଁ ତତେ ଦେଇଥିବା କଥା ରଖିପାରୁନି।
ନାଇଁ ଲୋ ଦେଇ, ନାଇଁ।
ତୋ ପାଇଁ ମୁଁ ମଥାରେ ଓଢ଼ଣା ଦେଇ ହସି ପାରୁନି। ଏ ଓଢ଼ଣାଟା ମୋର ସାତ ପର ହେଇଯାଇଛି ରେ ବୁଲା। ଏ ଓଢ଼ଣାଟା ମୋର ସାତ ପର
ନାଇଁ ଲୋ ଦେଇ, ନାଇଁ। ଏ କିଏ କହୁଛି ମୋ ଦେଇ ମୋ ପାଇଁ ମଥାରେ ଓଢ଼ଣା ଦେଇ ଠିଆ ହବ? ସେଠି ନାଲି ଧଳା ରଙ୍ଗର କଥା ନାହିଁ। ଏ ଦେଇ, ତୁ ତ ମୋ ଦେଇ ନୁହଁ, ତୁ ହଉଛୁ ମୋ ମା। ମୁଁ ତ ପୁଅ। ପୁଅ ପାଇଁ ମା ମଥାରେ ଓଢ଼ଣା ଦେଇ ଠିଆ ହେଲେ ଏ କିଛି ପାପ ହବନି ଲୋ, କିଛି ପାପ ହବନି।
ଆରେ ବୁଝିଲ ନିକିତା, ତମର କେଇ ଖଣ୍ଡ ଚିଠି ଆଉ ସେ ଫଟୋ ଏସ୍ପି ଈଶ୍ୱର ଆଚାର୍ଯ୍ୟର ମେରୁଦଣ୍ଡକୁ ଭାଙ୍ଗିଦେଲା।
ବଡ଼ ପୁଅ ମଲା, ବୋହୂଟା ଆରେଷ୍ଟ ହେଲା।
ଆଚାର୍ଯ୍ୟ, ତୁ ମୋ ହାତରେ ହାତକଡ଼ି ପିନ୍ଧେଇଛୁ, ମୁଁ ତୋ ହାତରେ ହାତକଡ଼ି ପିନ୍ଧେଇବି। ଆମେ ତ ଖାକି ବର୍ଦ୍ଦିଟାକୁ ଲାଲ କରିବିନି, ପୁରା ତୋ ଦେହରୁ ଉତାରି ଦେବି।
ମୁଁ ଆପଣ ପାଖେ ପାଖେ ଅଛି ସାର୍, ଆପଣ ଯେତେବେଳେ ଯାହା କହିବେ।
ଆରେ ଘରଟା ଖୋଲା ଅଛି?
ହଁ, ଖୋଲା ଥାଉ, ଥାଉ ଖୋଲା।
ଏଇ।
ନିକିତା, ଏଇଟା ହୋଟେଲ କି ବାହାର ନୁହେଁ, ଏଇଟା ଘର। ମୁଁ ତମ ସ୍ୱାମୀ। ମୋ ଆଖି ଆଗରେ ତମେ ଆଉ ଜଣ କୋଳରେ ବସି ମଦ ପିଇବ?
କଣ ହେଇଗଲା? ପୁରୁଷ ପଣିଆକୁ ବାଧିଗଲା? ଭାଇ,
ବାପୁ ଦାସ ଉପରକୁ ହାତ ଉଠେଇ ତୁ ଯୋଉ ଭୁଲ କରିଛୁ, ଯା ତାଙ୍କ ଗୋଡ଼ ଧରି ଭୁଲ ମାଗ, କାରଣ ସେ ମୋ ବସ୍। ଏ ଶାଢ଼ୀ ଖଣ୍ଡକ ମୁଁ ତାଙ୍କରି ପଇସାରେ ପିନ୍ଧୁଛି।
ଏ ନିକିତା, ଆରେ ତମେ ଫୋନ୍ କରୁଥିଲ, ମୁଁ ଆସିଥିଲି। ତମ ସ୍ୱାମୀ ଯଦି ମନ ଦୁଃଖ କରୁଛନ୍ତି, ଠିକ ଅଛି, ମୁଁ ଚାଲି ଯାଉଛି।
ରୁହନ୍ତୁ। ଏଇ, ଭୁଲ ମାଗିବୁ ନା ଜୋତାର ପିଟା ଖାଇବୁ?
ତାହେଲେ ମୋ ସ୍ୱାମୀ ପୁଣିଆ ସାର୍ଥକ ହେଇଯିବ ନିକିତା, ମୋ ସ୍ୱାମୀ ପୁଣିଆଟା ସାର୍ଥକ ହେଇଯିବ। ମାର ନିକିତା, ମାର ମତେ, ଆରେ ମାର କହୁଛି।
ହେ, ସେ ଡାଇଲଗ ବନ୍ଦ କର। ଏଇ, ଭଲରେ କହୁଛି, ଯା ଭୁଲ ମାଗ।
ନାଇଁ।
ଭୁଲ ମାଗ।
ନାଇଁ ନିକିତା, ନାଇଁ।
ଭୁଲ ମାଗିବୁନି?
ନାଇଁ।
ଭୁଲ ମାଗିବୁନି?
ନାଇଁ ନିକିତା।
ମାଗ ଭୁଲ, ଭଲରେ କହୁଛି, ଭୁଲ ମାଗ।
ମୋର ଭୁଲ ହେଇଛି ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ।
ଶୁଣ, ଏତେ ରାତି ଯାଇ କୋଉଠି ଥିଲୁ, ଥାନାରେ ନା ଅଫିସରେ?
ମାନେ?
ଏ ନିକିତା, ଆରେ ଶାଳୀ ଭିଣେଇ କଥା, ପୁଣି ଆଗରୁ ପ୍ରେମ ସମ୍ପର୍କ ଥିଲା।
ତମେ ଚୁପ୍ ରୁହ। ନିଜେ ଯାହା ଅନ୍ୟକୁ ସେୟା ଭାବିବା ଠିକ ନୁହେଁ। ମୋ ସ୍ତ୍ରୀକୁ କୋଳରେ ଧରି ମୋ ଘରେ ମଦ ପିଇ ଆପଣ ମୋ ଚରିତ୍ର ସମାଲୋଚନା କରିବେ?
ଭାରି ଚରିତ୍ରବାନ ପୁରୁଷଟା। ଭାଇ, ବନ୍ଦିତା ପାଖକୁ କେତେ ଘଣ୍ଟା ଚିଠି ଲେଖିଛୁ? କେବେଠାରୁ ତୁ ତା ଫଟୋ ଆଙ୍କିଲାଣୁ? କେବେଠାରୁ ତୁ ତାକୁ ଭଲ ପାଇଲୁଣୁ? ହଁ।
କଣ କହିଲ ନିକିତା? ମୁଁ ବନ୍ଦିତାକୁ ଭଲ ପାଉଛି? ମୁଁ ତା ଚିତ୍ର ଆଙ୍କିଛି? ମୁଁ ତା ନାଁରେ ଚିଠି ଲେଖିଛି?
ହଁ, ତମେ ତ ସ୍ୱାମୀକି ମର୍ଡର କରିଛ, ତମରି ପାଇଁ ସେ ଜେଲ୍ ଯାଇଛି। ଆରେ ପ୍ରେମରେ ଫେଲ୍ ମାରି ସାରିଲା ପରେ ତମେ ରିଭେଞ୍ଜ ନେଇଛ।
ଏ ଚିଠି କାହାର?
ଚିଠି?
ଚୁପ୍ ହେଇଗଲି ରେ। ହଁ, ଘରେ ମୁଁ ରହିବିନି, ଇଏ ଶାଳୀକୁ ନେଇ ପ୍ରେମ କରିବ। ଛି ଥୁ। ଆରେ ସ୍ତ୍ରୀ ଥାଉ ଥାଉ ଯୋଉ ସ୍ୱାମୀ ଅନ୍ୟ ଝିଅକୁ ପ୍ରେମ କରିପାରେ, ସେଭଳି ସ୍ୱାମୀକି ମର୍ଡର କରିଦେବା ଦରକାର।
ଏ ନିକିତା, ଆରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଆରେ ତମ ଭିତରେ କମ୍ପ୍ରମାଇଜ କରିନିଅ। ମୁଁ ଆସୁଛି।
ରୁହନ୍ତୁ, ଆପଣ ଆଜି ରାତିରେ ମୋ ବେଡରୁମରେ ରହିବେ।
ନିକିତା, ବାପୁ ଦାସ ତମ ବେଡରୁମରେ?
ହଁ।
ନା ନିକିତା, ନା।
କାଇଁ?
ଏ ମାଟି ସୀତା, ସାବିତ୍ରୀ, ଅନୁସୂୟାଙ୍କର। ସ୍ୱାମୀ ପାଇଁ ସ୍ତ୍ରୀ ଜୀବନ ଦେବା କଥା ଏଠି ଲେଖା ଅଛି। ତେବେ ମୋ ସ୍ତ୍ରୀ ହେଇ ଆଉ ଜଣଙ୍କ ସହିତ ରାତି କଟେଇବ, ମୋର କିଛି କ୍ଷତି ହବନି, ବରଂ ତମର ପାପ ହବ ନିକିତା, ତମର କେବଳ ପାପ ହବ।
ଆରେ ମୁଁ ଥାଉ ଥାଉ ତୁ ଯଦି ଆଉ ଗୋଟେ ଝିଅକୁ ପ୍ରେମ କରିପାରିଲୁ, ତାହେଲେ ତୁ ଥାଉ ଥାଉ ମୁଁ କାହିଁକି ଆଉ ଜଣେ ରାତି କଟେଇ ପାରିବିନି? ଶୁଣ, ଚୁପଚାପ ଛିଡ଼ା ହେଇ ଦେଖ ମୁଁ କଣ କରୁଛି। ଯାହା ଏ ପୃଥିବୀରେ ହେଇନଥିବ ଆଜି ମୁଁ ସେଇଆ କରିବି, ଯାହାକୁ ଦେଖିଲେ ତୋ ଭଳି ପୁରୁଷଙ୍କ ଆଖି ବନ୍ଦ ହେଇଯିବ।
ଏ ନିକିତା, ଆରେ ସେଇଥିପାଇଁ ତମେ ମୋତେ ବୋଧେ ଭାଇଗ୍ରା ପାଉଡର ଆଣିବାକୁ କହିଥିଲ, ନାଇଁ? ଭାଇଗ୍ରା, ଆରେ ଯାହାକୁ ପାଟିରେ ପକେଇ ସାରିଲା ପରେ ନାରୀମାନଙ୍କ ଦେହ ସହିତ ଖେଳିବା ପାଇଁ ବହୁତ ମଜା ଆସେ।
ଚାଲ।
ନିକିତା, ମୁଁ ତମ ସ୍ୱାମୀ, ମୋ ଆଖି ଆଗରେ ତମ ଆଉ ଜଣଙ୍କ ସହିତ ରାତି କଟେଇବ, ଏ କଥା ମୁଁ କେବେ ସହିପାରିବିନି।
କଣ କରିବୁ?
ମୁଁ ତାକୁ ମର୍ଡର କରିବି।
ତାହେଲେ ଚିଠି ପୋଲିସ ପାଖରେ ପହଞ୍ଚିଯିବ।
ନାଇଁ।
ଚିଠି ଦେଇଥିବା ଲୋକଟା ବନ୍ଦିତାର ସ୍ୱାମୀକି ମର୍ଡର କରିଛି।
ନାଇଁ।
ଏ ମର୍ଡର ତୁ କରିଛୁ।
ନାଇଁ ନିକିତା, ନାଇଁ।
ତମେ ବନ୍ଦିତାକୁ ପାଇବା ପାଇଁ କାମ କରିଛ।
ଆପଣ ସେମିତି କୁହନ୍ତୁନି। ଏ ଚିଠି ଆପଣ କାହାକୁ ଦିଅନ୍ତୁନି, ଏ କଥା ଆପଣ କାହାକୁ କୁହନ୍ତୁନି। ଯଦି ଜାଣିବ ବନ୍ଦିତା ମୋ ଚିଠି ଲେଖିଛି, ସେ ବଞ୍ଚିବନି, ସେ ଆତ୍ମହତ୍ୟା କରିଦେବ। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନେ ଯାହା କହିବେ ମୁଁ ଆପଣମାନଙ୍କ କଥାରେ ରାଜି।
ଅଲରାଇଟ୍।
ରାଜି।
ଏ ବ୍ଲାକ୍ ବଣ୍ଡ ପେପର ବୋର୍ଡରେ ସାଇନ୍ କରିଦିଅ।
Black bond paper?
ତମେ ଯେତେବେଳେ ଆମ କଥା ଫାଙ୍କିଦେବ, ତମେ ପୁଣ୍ୟକୁ ମର୍ଡର କରିଛ ବୋଲି ଆମେ ଆଉ ଥରେ ଲେଖିକିରି କୋର୍ଟ ପଠେଇବୁ। ସାଇନ୍ କର।
ସାଇନ୍ ମାର।
ହଁ।
ଶୀଘ୍ର ସାଇନ୍ ମାର, ଲେଟ୍ ହଉଛି।
ଚୋର ବୈକୁଣ୍ଠ। ସତରେ ବୈକୁଣ୍ଠ, ଭାଇଗରା ପାଉଡର ଖାଇସାରିବା ପରେ ତମ ସ୍ତ୍ରୀର ନେକେଡ ବଡିଟା ମୋ ଆଖି ଆଗରେ ଖାଲି ନାଚିଲାଣି। ମୁଁ ଜୀବନରେ ଅନେକ ଲୋକଙ୍କ ସାଙ୍ଗରେ ମିଶିଛି, ହେଲେ ତମ ସ୍ତ୍ରୀ ସାଙ୍ଗରେ ମିଶିବାଟା ମୋତେ ବହୁତ ମଜା ଆସେ। ନିକିତା,
ଚାଲ। ତୋ ପୁରୁଷ ପଣିଆକୁ ପୁରସ୍କାର ଦେଲି। ପ୍ରେମିକା ପାଇଁ ନିଜ ସ୍ତ୍ରୀକୁ ଅନ୍ୟ ବିଛଣାରେ ଛାଡ଼ିଦେବାର ଦୁଃଖଟା ସହି ପାର।
ରୁହ ନିକିତା, ଏ ମାଟି ଉପରେ ପାଦ ରଖି ତମେ ନରକକୁ ଗଲେ ଏ ମାଟିର ଅପମାନ ହବ। ମୁଁ ତମ ଚଲା ବାଟରେ ଫୁଲ ବିଛେଇ ଦଉଛି, ସେଇ ଫୁଲ ଉପରେ ପାଦ ରଖି ତମେ ରାତି ବିତେଇବ। ଯାଅ ନିକିତା, ତମେ ରାତି ବିତେଇବ, ଯାଅ।
ଶୁଖିଲା ନଈର ନାସିଲା ଦୁଃଖ, ସେ ନଈର ସୁଅ ଭାରି ଟାଣ ଦେଖ। ଶୁଖିଲା ନଈର ନାସିଲା ଦୁଃଖ, ସେ ନଈର ସୁଅ ଭାରି ଟାଣ ଦେଖ। ମିଛ ତାର କୂଳ ଛଳନା ତା ବାଲି, ତୁଠରେ ଶିଉଳି ପାଦ ଖସେ ଖାଲି। ଆଶା ଭରସା ତ ବାଲି ବନ୍ଧ ତାର, ଆଶା ଭରସା ତ ବାଲି ବନ୍ଧ ତାର, ଭାଙ୍ଗି ଦେଇଯାଏ ତାକୁ ଶୁଖିଲା ନଈର ସୁଅ। ହାୟ ଶୁଖିଲା ନଈର ସୁଅ। ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ।
ମୁଁ ବୈକୁଣ୍ଠ ଦାସ, ପୁଣ୍ୟର ବୈକୁଣ୍ଠ ନୁହଁ, ମୁଁ ହଉଛି ପାପର ବୈକୁଣ୍ଠ। ମୋ ଚାରିପଟେ ଖାଲି ମିଛ, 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 ଖାଲି ମିଛର ପାଚେରୀ। ମୁଁ ମୋ ସ୍ତ୍ରୀର ସ୍ୱାମୀ ନୁହଁ, ମୁଁ ହଉଛି ବନ୍ଦିତାର ପ୍ରେମିକ। ମୋ ଚିଠି ପାଇଁ ତା ସଂସାର ଭାଙ୍ଗିଗଲା। ମୋ ସ୍ତ୍ରୀ ଆଉ ଜଣଙ୍କ ସହିତ ରାତି ବିତଉଛି। ଏ କଥାକୁ ମତେ ଆଜି ପଥର ଭଳି ସହିଯିବାକୁ ପଡୁଛି, ପଥର ଭଳି ସହିଯିବାକୁ ପଡୁଛି। ହେଲେ ବନ୍ଦିତା, I object, my lord! I object! I object! I object! Object! Object!
ଗଙ୍ଗଶିଉଳି ଫୁଲ ପାଇଁ ତମ ପାଖରେ ଆୟୁଷ ନାହିଁ। ନା ତମ ଜନ୍ମ ଦଉଥିଲ କାହିଁକି? ତାର ଜନ୍ମକୁ ସଞ୍ଜରେ ଫୁଟି ସକାଳେ ମଉଳିଯିବ। ଏ ଦୁନିଆର ସବୁ ଠିକ ଭିତରେ ଗୋଟାଏ ଭୁଲ, ଏଇ ଗଙ୍ଗଶିଉଳି ଫୁଲ ବନ୍ଦିତା। ଏ should be punished, ଏ should be punished, A should be punished. Yes!
ମା ଲୋ ମା, ସମସ୍ତେ କୁହନ୍ତି ତୁ କୁଆଡ଼େ ଡାକିଲେ ଜବାବ ଦଉ, ହେଲେ ମୋ ଦେଇ ତ 3 ମାସ ହେଲା ଜେଲ ଗଲାଣି, ତାକୁ ଏପର୍ଯ୍ୟନ୍ତ ଜାମିନ ମିଳୁନି। ତାକୁ ଭଲରେ ଭଲରେ ଫେରେଇ ଆଣ ମା, ତାକୁ ଭଲରେ ଭଲରେ ଫେରେଇ ଆଣ।
ବୁଲା, ଏ ବୁଲା, ଏଠିକି ଆ।
ତମେ ଏଠି କଣ ହେଇଛି?
ତୋ ପାଇଁ ଖାଇବାକୁ ଆଣିଛି। କାଲିଠାରୁ ଅଖିଆ ଅପିଆ ଏଇଠି ବସିଛୁ, ନେ ଖାଇଦେ।
ନାଇଁ, ମୋ ଦେଇ ଜାମିନରେ ନ ଆସିବା ଯାଏ ମୁଁ କିଛି ଖାଇବିନି। ଏମିତି ଠାକୁରାଣୀଙ୍କ ପାଖେ ସବୁବେଳ ପାଇଁ ବସିଥିବି ମୁଁ।
ଜାଣିଛୁ ବୁଲା, ମା ତ ଡାକ ଶୁଣିଛନ୍ତି, ଭାଉଜକୁ ଜାମିନ ଆଣିବାକୁ ବାପା ଆଜି ଯାଇଛନ୍ତି।
ତମେ ସତ କହୁଛ? ମୋ ଦେଇ ଆଜି ଆମ ଘରକୁ ଆସିବ? ହେ ମା, ଏ ଦୁନିଆରେ ତୁ ଅଛୁ ମା, ଏ ଦୁନିଆରେ ତୁ ଅଛୁ।
ବୁଲା, ତୋର ଏ ସରଳ କଥା ମଣିଷ ପଣିଆ ମତେ ତୋ ପାଖକୁ ଟାଣି ଆଣିଛି ରେ ବୁଲା। ଦୁନିଆରେ ଏତେ ମଣିଷ ଦେଖିଛି ମୁଁ, ହେଲେ ତୋ ଭଳି ମଣିଷଟିଏ ଦେଖିନି। ସେଇଥିପାଇଁ ମୁଁ ତୋତେ ଭଲ ପାଏ ବୁଲା, ବହୁତ ଭଲ ପାଏ।
ଗୋଡ଼ ଧୋଇବାକୁ ମୋର ଜାଗା ନାହିଁ, ତମେ ମୋତେ ଭଲ ପାଉଛ କାହିଁକି? ତମେ କୋଉଠି ଆଉ ମୁଁ କୋଉଠି? ତମେ କହିଲ, ପିମ୍ପୁଡ଼ି ପର ଲଗେଇ ଆକାଶରେ ଯେତେ ଉଡ଼ିଲେ ବି ସେ କ'ଣ କାଉ କି କୋଇଲି ସହିତ ସମାନ ହେଇପାରିବ? ତମ ଭାଇକି ମୋ ଦେଇ ମାରିଛି ବୋଲି 3 ମାସ ହେଲା ଜେଲ ଗଲାଣି, ତାକୁ ଏପର୍ଯ୍ୟନ୍ତ ଜାମିନ ମିଳୁନି। ଦେଖ, ମୋ ସହିତ ତମକୁ ଦେଖିଲେ ତମ ଘର ଲୋକ ଖରାପ ଭାବିବେ। ତମେ ଏଇଠି ଥାଅ, ମୁଁ ମୋର ଯାଉଛି।
ବୁଲା, ଆମ ଘର ଆଉ ଘର ହେଇ ନାହିଁ ରେ। ଗୋଟାଏ ଛାତ ତଳେ ସମସ୍ତେ ଥିଲେ ବି କାହା ମନ ଆଉ ଗୋଟା ହେଇନାହିଁ। ଏତେ ଦୁଃଖ ଭିତରେ ତୋ ଠାରୁ ପଦେ କଥା ଶୁଣିଲେ ମତେ ଶାନ୍ତି ମିଳେ, ସେଇଥିପାଇଁ ମୁଁ ତୋତେ କହୁଛି। ଇଏ ଠାକୁରାଣୀଙ୍କ ସିନ୍ଦୁର ତୁ ମୋ ମଥା ଲଗେଇ ଦେଇ ତୁ ମତେ ସବୁଦିନ ପାଇଁ ନିଜର କରିନେ ବୁଲା, ତୁ ମତେ ସବୁଦିନ ପାଇଁ ନିଜର କରିନେ।
ଛି, ଏତେ ଛୋଟ ତମ ମନ, ଏତେ ଛୋଟ ତମ କଥା, ତମେ ମତେ ବାହା ହେବାକୁ କହୁଛ? ନାଇଁ ନାଇଁ, ମୁଁ ପାରିବିନି।
ବୁଲା, ଏ ବୁଲା, ଦେଖ ବୁଲା, ତୁ ଯଦି ମୋ କଥା ନ ଶୁଣିବୁ ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଦେଖ, ମୁଁ ତମକୁ ଭଲ ପାଏ ପ୍ରାର୍ଥନା, ମୁଁ ତମକୁ ଭଲ ପାଏ।
ଭଲ ତୁ ପାଉଛୁ ମତେ, ଭଲ ମୁଁ ପାଉଛି ତତେ, ଭଲ ପାଇ ଭୁଲି ଯିବା ସାରା ଦୁନିଆ, ଭଲ ପାଇ ଭୁଲି ଯିବା ସାରା ଦୁନିଆ।
ମନ ଥିଲା ଦିନେ ମୋର ପାରା ପକ୍ଷୀ, ତୋ ପ୍ରେମ ମଞ୍ଜୁରୀ ତାକୁ ଆଣିଲା ଡାକି।
ଡାକି ଆଣି ମୋତେ ପୁଣି ନିଜର କଲୁ, ଫେରି ନ ଯିବାକୁ ମୋତେ ରାଣ ତୁ ଦେଲୁ।
ରାଣ ତୁ ଦେଇଛୁ ମତେ, ରାଣ ମୁଁ ଦେଇଛି ତତେ।
ତୁ ହେବି କନିଆ, ତୁ ହେବି କନିଆ। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ। ମୋ ଜୀବନେ ଆଣିଲୁ ତୁ ବାସ, ପବନେ ଚହଟି ଗଲା ଫୁଲର ବାସ।
ଓ ସେ ଫୁଲର ବାସ ମତେ ଭର କଲା, ସାଥୀଟିଏ ପାଇ ସିଏ ପାଗଳ ହେଲା।
ସାଥୀ ତୁ କରିଛୁ ମୋତେ, ସାଥୀ ମୁଁ କରିଛି ତୋତେ।
ସାଥୀ ହୋଇଥିବା ଆମେ ସବୁଦିନିଆ, ସାଥୀ ହୋଇଥିବା ଆମେ ସବୁଦିନିଆ। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ।
ରେ, 3 ମାସ ହେଇଗଲା ତୁ ଗଲୁଣି। ଏଇ ମାଟା କଥା କଣ ତୋର ଟିକିଏ ହେଲେ ମନେ ପଡୁନି? ତୁ ଆରିସା ପିଠା ଖାଇବାକୁ ବହୁତ ଭଲ ପାଉଥିଲୁ ନା ରେ? ଆଜି ତୋ ପାଇଁ ମୁଁ ନିଜ ହାତରେ ତିଆରି କରିଛି। କାନ ଧରୁଛି ରେ, ତତେ ସଂସାରୀ ହବାକୁ ବାଧ୍ୟ କରି ମୁଁ ଭୁଲ କରିଥିଲି। ତୁ ମୋର ନୁହଁ ବୋଲି ମୁଁ ଜାଣିନଥିଲି ରେ, ତୁ ମୋର ନୁହଁ ବୋଲି ମୁଁ ଜାଣିନଥିଲି। କହ୍ନେଇ ପାଇଁ ସିନା ଗାଈ ଗୁହାଳ, ଏ ପିଠା ମୋର କଣ ହବ?
ଆରାଧନା, ଏ ପିଠା
କାଉ କୁକୁର ଖାଇବେ। ଖାଇବା ପୁଅ ତ ମୋର ମଥୁରାକୁ ଗଲା।
ମୁଁ ବୁଝୁଛି ଆରାଧନା, ଯେତେ ବୁଝେଇଲେ ବି ମାର ମନକୁ କେବେ ବୁଝେଇ ହୁଏନି। ତଥାପି ଆମ ମନକୁ ତ ପୁଣି ଆମମାନଙ୍କୁ ବୁଝେଇବାକୁ ହବ।
ଏ ମନ ସେଇଦିନ ବୁଝିବ ଯୋଉଦିନ ସେ ଅଲକ୍ଷଣୀକୁ ଉଚିତ ଦଣ୍ଡ ମିଳିବ। ମୁଁ ଯଦି ବିଚାରପତି ହେଇଥାନ୍ତି, ମୁଁ ନିଶ୍ଚୟ ଫାଶୀ ଅର୍ଡର ଦେଇଥାନ୍ତି।
ସେଥିପାଇଁ ମୋ ମନରେ ଜମା ଦୁଃଖ ନାହିଁ ବୋଉ।
ତୁ ପୁଣି ଏଠି ଆସିବାକୁ ସାହସ କଲ କେମିତି? ମୋ ସରଗପୁର ଘରେ ନିଆଁ ଲଗେଇ ତୋ ମନ ଟିକେ ଶାନ୍ତି ହେଲାଣି, ପୁଣି ଏଠି ପାଦ ପକେଇବାକୁ ତୁ ସାହସ କଲୁ?
ମୁଁ ମୋ ନିଜ ଇଚ୍ଛାରେ ଆସିନି ବୋଉ। କେସ୍ର ବିଚାର ସରିବା ଯାଏ ମତେ ଏଇଠି ରହିବା ପାଇଁ ବାପା ଜାମିନରେ ଆଣିଛନ୍ତି।
ତମେ ୟାକୁ ଜାମିନରେ ଆଣିଛ? ତମେ ପରା ଜଣେ ସଚୋଟ IPS officer. ସଚୋଟ ପଣିଆ ପାଇଁ ତମକୁ ସମସ୍ତେ ପୂଜା କରନ୍ତି।
ମୁଁ ଆଉ ପୋଲିସ ଅଫିସର ହେଇନାହିଁ, ଓନ୍ଲି IPS। ନୈତିକତା ଦୃଷ୍ଟିରୁ ମୁଁ ଚାକିରିରୁ ରିଜାଇନ୍ ଦେଇଦେଇଛି। ତେଣୁ ମୋ ବୋହୂକୁ ଜାମିନ ଆଣିବାରେ ଅସୁବିଧା ରହିଲା କୋଉଠି?
ମୋ ପୁଅକୁ ମାରିଛି ବୋଲି ସବୁ ପ୍ରମାଣ ପାଇସାରିଲା ପରେ ବି?
ହଁ, ସବୁ ପ୍ରମାଣ ପାଇସାରିଲା ପରେ ବି କୋର୍ଟରେ ବିଚାର ଚାଲିଛି, ତେଣୁ ତାକୁ ପ୍ରକୃତ ଅପରାଧୀ କହିବା ଠିକ ହେବ। ସବୁ ପରେ ବି ସିଏ ମୋ ପୁଣ୍ୟର ସ୍ତ୍ରୀ, ଏ ଘରର ବଡ଼ ବୋହୂ ସିଏ। ବିଧବା ହେଲେ ବୋହୂ, ସଧବା ହେଲେ ମଧ୍ୟ ବୋହୂ।
ଏ କଥାକୁ ତମେ ମାନି ନେଇପାର, ହେଲେ ମୁଁ ୟାକୁ ବୋହୂ ବୋଲି ମାନି ନେଇପାରିବିନି।
ତମେ ମାନିବାକୁ ବାଧ୍ୟ।
କଣ ତମ କଥାରେ?
ହଁ, ମୋ କଥାରେ।
ନା, ସ୍ୱାମୀ ହେଲେ ବି ତମର ସବୁ କଥା ମୁଁ ମାନିବାକୁ ବାଧ୍ୟ ନୁହଁ। ଇଏ ଯଦି ଏ ଘରେ ରହେ, ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ସେଇଟା ତମ ଉପରେ ନିର୍ଭର କରେ।
ଦରକାର ପଡ଼ିଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ସମ୍ପର୍କ ରହିବ ଏ ଅଗଣା ମଝିରେ ପାଚେରୀ ଉଠିବ।
ନ ରହୁ। ଉଠୁ।
ମୋ ପିଲାମାନଙ୍କୁ ଧରି ମୁଁ ଅଲଗା ରହିବି।
ସେଇଟା ତମ ନିଷ୍ପତ୍ତି, କିନ୍ତୁ କୋର୍ଟରେ ବିଚାର ଶେଷ ହବା ଯାଏ ମୋ ବୋହୂ ଏଇଠି ମୋରି ଘରେ ରହିବ।
କାହିଁକି ବାପା, କାହିଁକି ଆପଣ ମୋ ପାଇଁ ବୋଉଙ୍କ ସହିତ ଏମିତି ଝଗଡ଼ା କରୁଛନ୍ତି? ମୁଁ ଆପଣଙ୍କ ପୁଅଙ୍କୁ ମାରି ଦେଇଛି, ମତେ ଘରେ ଆଶ୍ରୟ ଦେଲେ ବୋଉ କହିବେନି?
ଭାରି ତ କଣ ଏ କଥା କହୁଛୁ? ଶ୍ୱଶୁର ସାଙ୍ଗରେ ଜାମିନରେ ଆସିଛୁ ବୋଲି ଦମ୍ଭ ଦେଖାଉଛୁ। ଚିହ୍ନିଛୁ, ଚିହ୍ନିଛୁ ମତେ? ଏ ଦେଖ, ଭଲ କରି ମୋ ଆଖିକୁ ଦେଖ। ଯୋଉ ଦିନଠୁ ତୁ ମୋ ପୁଅକୁ ମାରି ଦେଇଛୁ, ସେଦିନଠୁ ମୋ ଆଖିରେ ଆଉ ଲୁହ ନାହିଁ, ଖାଲି ନିଆଁ ଅଛି। ସେ ନିଆଁରେ ମୁଁ ତତେ ଜାଳିଦେବି, ଜାଳିଦେବି ତତେ। ଭଲ ଗତି ଅଛି ତ ତୁ ମୋର ଘରୁ ପଳା, ବାହାର ଯା, ବାହାରି ଯା କହୁଛି। ତମେ ମତେ ଚାପୁଡ଼ା ମାରିଲ।
ହଁ, ମାରିଲି।
ଏତେ ଦିନ ସଂସାର କରିବା ଭିତରେ ଯିଏ ମତେ ଟାଣରେ ପଦେ କଥା କହି ନଥିଲେ, ଆଜି ତୋରି ପାଇଁ ସିଏ ମତେ ହାତ ଉଠେଇ ମାରିଲେ। ଆରେ ମୁଁ ତ ଗୋଡ଼ ତଳେ ପଡୁଛି ଲୋ। ତୋ ପାଦ ଉଠେଇ ତୁ ଏଠୁ ଚାଲି ଯା ଲୋ, ତୋ ପାଦ ଉଠେଇ ତୁ ଚାଲି ଯା। ତୁ ଏ ଘରୁ ତୋ ପାଦ ଉଠେଇ ଚାଲି ଯା, ଚାଲି ଯା।
ବାପା, ଏତେ ପରେ ମୁଁ ଆଉ ଏଠି ରହିବା ପାଇଁ ଚାହୁଁନି। ମୋ ପାଇଁ ଆପଣ ଅଲଗା ରହିବେ, ମୋ ପାଇଁ ଆପଣମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହବ, ମୋ ପାଇଁ ଏ ଘର ମଝିରେ ପାଚେରୀ ଉଠିବ, ଏକଥା ମୁଁ ସହିପାରିବିନି ବାପା। ମୁଁ ମରିଯିବି ବାପା,
ମୁଁ ମରିଯିବି। ଯଦି ମୋ ସ୍ୱାମୀଙ୍କ ଆତ୍ମା ମୋତେ ଆସି ସପନରେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ବାପା? ମୁଁ ତାଙ୍କୁ କି ଉତ୍ତର ଦେବି?
ମାରେ, ମୁଁ ତ ଶ୍ୱଶୁର ନୁହେଁ ରେ ମା, ମୁଁ ତ ବାପା। ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ। ମତେ କଥା ଦେ ମା, ଏ ଘରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ନ କହିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ତୁ କୁଆଡ଼େ ଯିବୁନି ରେ ମା।
କିନ୍ତୁ କାହିଁକି ବାପା, କାହିଁକି ଆପଣ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି? ମୋ ପାଇଁ ଆପଣ ଚାକିରି ଛାଡ଼ିଦେଲେ, ଆଜି ପୁଣି।
ପାହାଡ଼ ଦେଖିଛୁ ମା? ପାହାଡ଼। ସମସ୍ତେ ପାହାଡ଼ ଉପରକୁ ଟେକା ଫୋପାଡ଼ନ୍ତି, ହେଲେ ସେଥିରେ ପାହାଡ଼ର କିଛି କ୍ଷତି ହୁଏନି ରେ ମା। ବରଂ ସେ ପାହାଡ଼ ଦେହରେ ଟେକା ଗୁଡ଼ାକ ବାଜି ଭାଙ୍ଗି ରୁଜି ଚୁରମାର ହେଇଯାଏ। ତୁ ଯଦି ଏତିକିରେ ଭାଙ୍ଗି ପଡ଼ିବୁ, ତାହେଲେ ମୁଁ ହାରିଯିବି ରେ ମା। ମୋ ପୁଣ୍ୟର ନିୟମ ଦେଇ ତୁ ମତେ କଥା ଦେ ମା, ଏ ଘରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ନ କହିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ତୁ କୁଆଡ଼େ ବି ଯିବୁନି।
କଥା ଦଉଛି ବାପା, ମୁଁ କଥା ଦଉଛି। ମୋ ସ୍ୱାମୀଙ୍କ ନାଁରେ ନିୟମ ଦେଇ ମୁଁ ଆଜି ଆପଣଙ୍କୁ କଥା ଦଉଛି ବାପା, ଏ ଘରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଆପଣ ନ କହିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ବାପା, କୁଆଡ଼େ ଯିବିନି।
ଆରେ, ସବୁବେଳେ ଲହଡ଼ିକୁ ସାମ୍ନା କରିବା ଶିଖ। ଲହଡ଼ିରେ ପହଁରୁ ପହଁରୁ ତୁ ଯଦି ଥକି ପଡ଼ୁ, ତାହେଲେ ମୋ ବଞ୍ଚିବାଟା କଷ୍ଟ ହେଇଯିବ ରେ ମା। କାହିଁକି ନା ତୋରି ଭିତରେ ମୁଁ ମୋ ପୁଣ୍ୟକୁ ଦେଖିବାକୁ ପାଉଛି। ତୋ ମୁଣ୍ଡରେ ସିନା ସିନ୍ଦୁର ନାହିଁ, ହେଲେ ୟାରି ଭିତରେ ମୋ ପୁଣ୍ୟର ଚିହ୍ନ ଅଛି। ତୋ ହାତରେ ସିନା ଶଙ୍ଖା ନାହିଁ, ହେଲେ ୟାରି ଭିତରେ ମୋ ପୁଣ୍ୟର ଆତ୍ମା ଅଛି। ତୋରି ଭିତରେ ମୋ ପୁଣ୍ୟକୁ ଦେଖି ମୁଁ ଯୋଉ ଟିକକ ଶାନ୍ତି ପାଉଛି, ସେଇ ଶାନ୍ତି ଟିକକ ତୁ ମୋ ପାଖରୁ ଛଡ଼େଇ ନେ ନା ରେ ମା। ସେଇ ଶାନ୍ତି ଟିକକ ତୁ ମୋ ପାଖରୁ ଛଡ଼େଇ ନେ।